ଆଉ ପ୍ରଭୁଙ୍କର ମହାନାମ ଧନ୍ୟବାଦ ହଉ। ପ୍ରଭୁ ସୁଯୋଗ ଦେଲେ ପୁନର୍ବାର ତାଙ୍କ ସେବା କାର୍ଯ୍ୟ ପାଇଁ ବ୍ୟବହାର ହେବା ପାଇଁ, ସେଥିପାଇଁ ପ୍ରଭୁଙ୍କର ମହାନାମରେ ଧନ୍ୟବାଦ ହଉ। ତା ସହିତ ମୁଁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦିଏ, ମୋତେ ପୁଣି ଆଉ ଥରେ ସୁଯୋଗ ଦେଲେ, ସେଥିପାଇଁ ବିଶେଷ ଧନ୍ୟବାଦ ରାଉଳ ଅଙ୍କଲଙ୍କୁ, ବୀରେନ୍ଦ୍ର ଅଙ୍କଲଙ୍କୁ, ଅମର ଅଙ୍କଲଙ୍କୁ ଆଉ ମଧୁସ୍ମିତା ଆଣ୍ଟିଙ୍କୁ। ଆଉ ଆସନ୍ତୁ, ଏଇ ବାକ୍ୟ ଦେଖିବା ପୂର୍ବରୁ ଆମେ ଛୋଟ ପ୍ରାର୍ଥନା କରିବା, ତାପରେ ଆଜିର ବାକ୍ୟ ଦେଖିବାକୁ ଯିବା। ଧନ୍ୟବାଦ, ଧନ୍ୟବାଦ ସର୍ବଶକ୍ତିମାନ ପରମେଶ୍ୱର ପିତା, ତୁମେ ଅନୁଗ୍ରହ କଲ, ଦୟା କଲ। ହଁ ପିତା, ରାତିରେ ସୁନିଦ୍ରା ଦେଇ ଗୋଟେ ସୁନ୍ଦର ସକାଳ ସୁଦ୍ଧା ଦେଖିବାକୁ ତୁମେ ସାହାଯ୍ୟ କଲ, ସେଥିପାଇଁ ତମେ ମହାନ ନାମରେ ଧନ୍ୟବାଦ ହଉ। ହଁ ପିତା, ମୁଁ କି ନୁହଁ ପିତା, ମତେ ତୁମେ ହଜାଅ ଲୁଚାଅ, ଆମ ମୁଖରେ ଯୋଉ ତୁମେ ବାକ୍ୟ ଦିଅ ପିତା, ତୁମେ ପ୍ରକାଶ କର। ହଁ ପିତା, ଏଠି ଉପସ୍ଥିତ ଆମ ପ୍ରତ୍ୟେକଙ୍କ ସହିତ ସେ ବାକ୍ୟ କଥା କହୁ, ତୁମେ ସେହିପରି ସାହାଯ୍ୟ କର, ଦୟା କର। ଆମ ପ୍ରତ୍ୟେକଙ୍କ ହୃଦୟ, ମନ, ପ୍ରାଣ, ଆତ୍ମା, କର୍ଣ୍ଣକୁ ତୁମେ ଉନ୍ମୁକ୍ତ କର। ହଁ ପିତା, ତୁମେ ସେହିପରି ସାହାଯ୍ୟ କର। ହଁ ପିତା, ବିଶେଷ କରି ମାଗୁଛି, ନେଟୱାର୍କ ଯଦି କୌଣସି ଡିଷ୍ଟର୍ବାନ୍ସ ଥାଏ, ଯୀଶୁଙ୍କ ନାମରେ ମାଗୁଛି, ତାହା ଦୂର ହେଇଯାଉ ପିତା, ତୁମେ ସାହାଯ୍ୟ କର। ହଁ ପିତା, ଏ ସମୟକୁ ତମ ଉପରେ ସମର୍ପଣ କରି, ଆମ ପ୍ରତ୍ୟେକଙ୍କୁ ତମ ଉପରେ ସମର୍ପଣ କରି ଏ ଛୋଟ ନିବେଦନ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି ପିତା, ଆମେନ୍।
ଆମେନ୍।
ବିଗତ କିଛି ଦିନ ହବ ମୋର ଦେହ ଅସୁସ୍ଥ, ଥଣ୍ଡା ଜର ହେଇଛି, ଆଉ ଏବେ ବି ତଣ୍ଟି ବସିଛି। ଆଉ ଯଦି କିଛି ଅସୁବିଧା ହୁଏ ତାହେଲେ କ୍ଷମା କରିବେ। ତ ଆସନ୍ତୁ, ଆଜିର ଯୋଉ ବାକ୍ୟ ଆଜି ଆମେ ଦେଖିବା, ଏଇ କିଛି ଦିନ ଧରି ଯେତେବେଳକୁ ମତେ କୁହାହେଲା ଏ ବାକ୍ୟ ଦେବା ପାଇଁ ଏ ଦିନରେ, ଆଉ ଯେତେବେଳେ ମୁଁ ପ୍ରଭୁଙ୍କ ନିକଟରେ ମାଗିଲି, ପ୍ରଭୁ କୋଉ ବିଷୟରେ କଣ କହିବି, ତ ପ୍ରଭୁ ଏଇ ବାକ୍ୟ ଦେଇ, ସ୍ପେସିଫିକ ଏଇ ବାକ୍ୟ ଦେଇ କଥା କହିଲେ, ଯୋଉ ବାକ୍ୟ ଆଜି ଆମେ ଦେଖିବା, ଆପଣମାନେ ସମସ୍ତେ ପାଇବେ ହାଗାୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 1 ପର୍ବ 4 ପଦ। ହାଗାୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 1 ପର୍ବ 4 ପଦ, ସେଠାରେ ଏ ପ୍ରକାର ଲେଖାଯାଏ, ଏହି ଗୃହ ଉତ୍ସନ୍ନ ଅବସ୍ଥାରେ ଥାଉ ଥାଉ ତୁମ୍ଭମାନଙ୍କର ନିଜ ଫଳକ ମଣ୍ଡିତ ଗୃହରେ ବାସ କରିବାର କି ସମୟ ଏହି? ପୁନର୍ବାର ପଢିଦିଏ, ଏହି ଗୃହ ଉତ୍ସନ୍ନ ଅବସ୍ଥାରେ ଥାଉ ଥାଉ ତୁମ୍ଭମାନଙ୍କର ନିଜର ଫଳକ ମଣ୍ଡିତ ଗୃହରେ ବାସ କରିବାର କି ସମୟ ଏହି? ତ ଏଇ ହାଗାଇ ଭବିଷ୍ୟତ ବକ୍ତାଙ୍କ ପୁସ୍ତକରେ ଏଇ ଯୋଉ ବାକ୍ୟଟି ଲେଖା ହେଇଛି, ଭବିଷ୍ୟତ ବକ୍ତାଙ୍କ ଦ୍ଵାରା ପ୍ରଭୁ ଜଣାଉଛନ୍ତି, ଏହା କୋଉ ପରିପୃଷ୍ଟ ଲେଖା ହେଇଛି ତା ଟିକେ ଆମେ ପଛକୁ ଯଦି ଆମେ ତାର ଯଦି ଆମେ ଦେଖିବାକୁ ଯିବା, ଏଇ ବିଷୟ ଆପଣମାନେ ପାଇବେ ଏଜରା ପୁସ୍ତକ 1 ପର୍ବ 1ରୁ 5 ପଦ ମଧ୍ୟରେ ଏଇ ବିଷୟ ଉପରେ ଲେଖାଯାଇଅଛି। କଣ, ଯେତେବେଳେ ଇସ୍ରାଏଲ ବିଭକ୍ତ ହେଲା, ତାର ଉତ୍ତର ମାନେ ତଳ ଭାଗଟି ଯେତେବେଳେ ପୂର୍ବ ଉତ୍ତର ଭାଗଟି ତଳ ଭାଗଟି ଯେତେବେଳେ ବିଭକ୍ତ ହେଇଗଲା, ତାହା କଣ ଯିହୁଦା ନାମରେ ଖ୍ୟାତ ହେଲା। ଆଉ ସେଇ ଯିହୁଦୀୟ ଲୋକମାନେ ଯେତେବେଳେ ପ୍ରଭୁଙ୍କର ଉଦ୍ଦେଶ୍ୟରେ କଣ କଲେ, ପାପ କାମ କଲେ, ତାଙ୍କର ରାଜା ମାନେ ଯେତେବେଳେ ପ୍ରଭୁଙ୍କ ଦୃଷ୍ଟିରେ କୁତ୍ସିତ କାର୍ଯ୍ୟ କଲେ, ଯାହା ପ୍ରଭୁଙ୍କ ଦୃଷ୍ଟିରେ ବିଧିସଙ୍ଗତ କି ନ୍ୟାୟଯୁକ୍ତ ନଥିଲା, ତ ପ୍ରଭୁ କଣ କଲେ, ସେମାନଙ୍କୁ ବାବିଲ ରାଜାଙ୍କର ଅଧୀନରେ ତାଙ୍କୁ କଣ କଲେ, 70 ବର୍ଷ ନିର୍ବାସିତ ଦଣ୍ଡ ଦେଲେ। ତ ସେ ସମୟରେ ନବୂଖଦନିତ୍ସର ଯିଏ ଥିଲେ ବାବିଲ ଦେଶର ରାଜା, ସେ କଣ କଲେ, ଜେରୁସାଲମ ମନ୍ଦିରଟି ସମ୍ପୂର୍ଣ୍ଣ ଧ୍ୱଂସ କରିଦେଲେ ଆଉ ଯିହୁଦୀୟ ମାନଙ୍କୁ ବନ୍ଦୀ କରିକି ତାଙ୍କ ରାଜ୍ୟକୁ ନେଇଗଲେ। ଆଉ ମନ୍ଦିରରେ ଯୋଉ ସବୁ ଦ୍ରବ୍ୟ ବିଷୟ ଥିଲା, ଯୋଉ ସବୁ ବିଷୟ ମନ୍ଦିରରେ ଥିଲା, ସେଇ ସବୁ ବିଷୟ ମଧ୍ୟ ସେ ନେଇ ଚାଲିଗଲେ। ତ ଏଇ ସମୟରେ କାଳକ୍ଷେପଣ ଯେତେବେଳେ କିଛି ସମୟ ଦିନ ବର୍ଷ ବିତି ଯାଇଛି, ଏଇ ମଧ୍ୟରେ କଣ ହେଇଛି, ନବୂଖଦ ରାଜାଙ୍କର ଶାସନ ଶେଷ ହେଲା ପରେ ପାରସ୍ୟ ରାଜା କଣ କରିଛନ୍ତି, ସେଇ ଦେଶକୁ ଅଧିକାର କରିଛନ୍ତି। ଆଉ କୋରସ ରାଜା, ଯଦି ଆପଣ ଏସବୁ ବିଷୟ ପଢିବେ ଆପଣଙ୍କୁ ଏଜରା ପୁସ୍ତକରେ ମିଳିବ, କୋରସ ରାଜା କଣ କରିଛନ୍ତି, ତାଙ୍କ ରାଜତ୍ୱ ଆରମ୍ଭ କରିଛନ୍ତି। ପାରସ୍ୟର ରାଜା କୋରସ କଣ କରିଛନ୍ତି, ତାଙ୍କ ରାଜତ୍ୱ ଆରମ୍ଭ କରିଛନ୍ତି। ତାଙ୍କ ରାଜତ୍ୱର ପ୍ରଥମ ବର୍ଷରେ ଏ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରିବାକୁ ସେ କଣ କରିଛନ୍ତି, ଲୋକଙ୍କୁ ଆଜ୍ଞା ଦେଇଛନ୍ତି ପ୍ରଭୁଙ୍କର ଅନୁମତି କ୍ରମେ। ମାନେ ଯଦି ଆପଣ ଏଜରା 1 ପର୍ବର 1 ପଦ ପଢିବେ, ସେଟା ଲେଖା ହେଇଛି, ଯିରିମିୟଙ୍କର ମୁଖ ଦ୍ଵାରା ଉକ୍ତ ସଦାପ୍ରଭୁଙ୍କ ବାକ୍ୟ ସକାଶେ ପାରସ୍ୟର ରାଜା କୋରସର ଅଧିକାର ପ୍ରଥମ ବର୍ଷରେ ସଦାପ୍ରଭୁ ପାରସ୍ୟ ରାଜା କୋରସର ମନରେ ପ୍ରବୃତ୍ତି ଜନ୍ମାନ୍ତେ ସେ ଆପଣା ରାଜ୍ୟର ସର୍ବତ୍ର ଘୋଷଣା କରାଇ ଘୋଷଣା କରାଇ ମଧ୍ୟ ଲେଖାଇ ଏହି କଥା ପ୍ରଚାର କରାଇଲେ, ଯଥା ପାରସ୍ୟର ରାଜା କୋରସ ଏହି କଥା କହନ୍ତି, ସଦାପ୍ରଭୁ ସ୍ୱର୍ଗର ପରମେଶ୍ୱର ପୃଥିବୀର ସମସ୍ତ ରାଜ୍ୟ ଆମ୍ଭମାନଙ୍କୁ ପ୍ରଦାନ କରିଅଛନ୍ତି। ଆଉ ଆମେ ଯିହୁଦା ଦେଶସ୍ଥ ଜେରୁସାଲମରେ ତାହାଙ୍କ ପାଇଁ ଏକ ଗୃହ ନିର୍ମାଣ କରିବାକୁ ଆମକୁ ଆଜ୍ଞା କରିଅଛନ୍ତି। ତାଙ୍କ ରାଜତ୍ୱର ପ୍ରଥମ ବର୍ଷରେ ପ୍ରଭୁ ତାଙ୍କ ମନରେ କଣ କଲେ? ଇଚ୍ଛା ଦେଲେ କି ଏଇ ତାଙ୍କର ମନ୍ଦିରଟି ଆଉ ଥରେ ନିର୍ମାଣ କାର୍ଯ୍ୟ ହଉ ବୋଲି। ତ ସେ କଣ କଲେ? ତାଙ୍କ ଅଧୀନରେ ଥିବା ଯିହୁଦୀ ଲୋକମାନଙ୍କୁ ପ୍ରବର୍ତ୍ତାଇଲେ କି ତମେ ଯାଅ, ଜେରୁସାଲମ ମନ୍ଦିର କଣ କର, ନିର୍ମାଣ କର। ତ ସେ କହିଲେ, ଯଦି ତୁମେ ସମସ୍ତେ ଯିବାକୁ ଚାହୁଁନ, ଅଳ୍ପ ଜଣ ଯାଅ, ଯାହାଙ୍କ ଅନ୍ତରେ ପ୍ରଭୁ କାର୍ଯ୍ୟ କରନ୍ତି ସେମାନେ ଯାଅ, ଆଉ ଯୋଉମାନେ ରହିଯାଉଅଛ ସେମାନେ ମଧ୍ୟ ତୁମେ କଣ କର, ସେମାନଙ୍କୁ ଦ୍ରବ୍ୟରେ ଏହିପରି ସାହାଯ୍ୟ କର ଯେପରି ସେମାନେ କଣ କରିବେ, ସେଇଠି ଯାଇକି ମନ୍ଦିର ନିର୍ମାଣ କରିପାରିବେ। ତ ଏହିପରି ଭାବରେ ସେମାନେ କିଛି ଜଣ କଣ କଲେ, ଯଦି ଆପଣ ଏଇଗୁରା 1 ପର୍ବ 5 ପଦରେ ଦେଖିବେ, ଶେଷ ଭାଗରେ ଲେଖା ହେଇଛି, ଯୋଉ କଣ ଗୃହ ନିର୍ମାଣ ସେ ଯାତ୍ରା କରିବା ପାଇଁ ପରମେଶ୍ୱର ଯୋଉ ସମସ୍ତଙ୍କ ମନରେ ପ୍ରବୃତ୍ତି ଦେଲେ, ସେମାନେ ଉଠିଲେ। ତ ଯାହାଙ୍କ ଅନ୍ତରେ ପ୍ରଭୁ କଣ କଲେ, ଆତ୍ମିକ କଣ ଆତ୍ମାରେ କଥା କହିଲେ, ସେମାନେ କଣ କଲେ, ଯିହୁଦା ରାଜ୍ୟ ଜେରୁସାଲମ ଦେଶକୁ କଣ କଲେ, ରାଜତ୍ୱ କରିବାକୁ ଆରମ୍ଭ କଲେ। କଣ ଜେରୁସାଲମ ଦେଶକୁ ଯାତ୍ରା କରିବାକୁ ଆରମ୍ଭ କଲେ ମନ୍ଦିର ନିର୍ମାଣ କରିବା ଉଦ୍ଦେଶ୍ୟରେ। ତ ଏ ସମୟରେ କଣ ହେଇଛି, ସେମାନେ ମନ୍ଦିର ନିର୍ମାଣ କାର୍ଯ୍ୟ ଯେତେବେଳେ ଆରମ୍ଭ କରିବାକୁ ଯାଉଛନ୍ତି, ତ ସେମାନଙ୍କୁ କଣ ହେଇଛି, ଶତ୍ରୁ ମାନଙ୍କ ଦ୍ଵାରା ପ୍ରତିବନ୍ଧକ ସୃଷ୍ଟି କରାଯାଇଛି, ତାଙ୍କୁ କଷ୍ଟ ଦିଆଯାଇଛି, ତାଙ୍କୁ ତାଡ଼ନା କରାଯାଇଛି, ଯାହା ଫଳରେ କଣ ହେଇଛି, ସେମାନେ କାର୍ଯ୍ୟ ବନ୍ଦ କରିଦେଇଛନ୍ତି। ଗୋଟେ ଯଦି ଆପଣ ଥିଓଲୋଜିକାଲ ଯଦି ଇଏରେ ପଢିବେ, ମୁଁ ଦେଖୁଥିଲି ଗୋଟେ 12ରୁ 18 ବର୍ଷ, କେତେ କେତେ ଜାଗାରେ ଲେଖା ହେଇଛି 12ରୁ 16 ବର୍ଷ, କେତେ କେତେ ଥିଓଲୋଜିକାଲ ମାନେ କହନ୍ତି 12ରୁ 18 ବର୍ଷ। ଏତେ ବଡ ଡ୍ୟୁରେସନ ପାଇଁ କଣ ହେଇଛି, କାର୍ଯ୍ୟ ସ୍ତବ୍ଧ ହେଇଯାଇଛି। ଯୋଉ ସେମାନେ ଖୁସିର ସହ ତାଙ୍କର ଆଉଥରେ ଜାଗାକୁ ପୁନର୍ବାର ପ୍ରତ୍ୟାବର୍ତ୍ତନ କରି ପ୍ରଭୁଙ୍କର ମନ୍ଦିର ନିର୍ମାଣ କାର୍ଯ୍ୟରେ ଆରମ୍ଭ କରିବାକୁ ଯାଉଥିଲେ, ଶତ୍ରୁର ପ୍ରତିବନ୍ଧକ ଯୋଗୁଁ ସେମାନେ କଣ କଲେ, ସେ କାର୍ଯ୍ୟକୁ ବନ୍ଦ କରିଦେଇଛନ୍ତି। ସେ ପୁଣି ଗୋଟେ ଦିନ 2 ଦିନ ନୁହଁ କି ଗୋଟେ ବର୍ଷ 2 ବର୍ଷ ନୁହଁ, ସେ ବର୍ଷ ସଂଖ୍ୟା ହଉଛି 16-18 ବର୍ଷ, 12ରୁ 16-18 ବର୍ଷ ପାଇଁ କଣ ଅଛି, କାର୍ଯ୍ୟ ସ୍ତବ୍ଧ ହେଇଯାଇଛି। ସେଟା ଆପଣ ଏଜରା 1 କଣ 4 ପର୍ବ ଶେଷ ଭାଗରେ ଦେଖିବେ, କାର୍ଯ୍ୟ ବନ୍ଦ ହେଇଯାଉଛି। ତ ସେଇ ଯୋଉ ସାଇଲେଣ୍ଟ ପିରିୟଡ ସମୟରେ କଣ ହଉଛି କି ପ୍ରଭୁ ତାଙ୍କର ଭବିଷ୍ୟତ ବକ୍ତାଙ୍କର ଦ୍ଵାରା ଜେରୁସାଲମ ଲୋକମାନଙ୍କୁ ଜଣେଇ ଦଉଛନ୍ତି କି ଏଇ ଯୋଉ ବାକ୍ୟଟି ଆମେ ଯୋଉ ପଢିଲୁ ହାଗାୟ 1 ପର୍ବ 4 ପଦ, ସେ ସେଇ ଉଦ୍ଦେଶ୍ୟରେ ଲେଖା ହେଇଛି। ଯେତେବେଳେ ସେମାନେ କମ୍ପ୍ଲିଟଲି କାର୍ଯ୍ୟରୁ ନିବୃତ୍ତ ହେଇଯାଇଛନ୍ତି, କାର୍ଯ୍ୟ କରୁନାହାନ୍ତି, ସେଇ ସମୟରେ ଏଇ ବିଷୟ ଲେଖାଯାଇଅଛି। ତ କାହିଁକି କାର୍ଯ୍ୟ କରୁନାହାନ୍ତି, ଯଦି ଆମେ ସେଇ ବିଷୟରେ ଚିନ୍ତା କରିବା, କାହିଁକି ସେମାନେ କାର୍ଯ୍ୟ ବନ୍ଦ କରିଦେଲେ? ଯଦି ଆପଣ ମାନେ ସେଇ ଏଜରା ପୁସ୍ତକ ଦେଖିବେ, 3 ପର୍ବରେ ଦେଖିବେ, ସେମାନେ ସବୁଠୁ ପ୍ରଥମେ ଯେତେବେଳେ ସେମାନେ ଯାଇକି ପହଞ୍ଚୁଛନ୍ତି ତାଙ୍କର 7 ମାସରେ ସେମାନେ କଣ କରୁଛନ୍ତି, ପ୍ରଭୁଙ୍କ ଉଦ୍ଦେଶ୍ୟରେ କିଛି ନ କରିକି ପ୍ରଥମ ଜିନିଷ ସେମାନେ କରୁଛନ୍ତି କଣ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଯଜ୍ଞ ବେଦୀ ସେମାନେ ନିର୍ମାଣ କରୁଛନ୍ତି। ସେ ଯୋଉ ଯଜ୍ଞ ବେଦୀ ସେମାନେ ନିର୍ମାଣ କରୁଛନ୍ତି, ସେମାନେ ସେ ଯଜ୍ଞ ବେଦୀ ନିର୍ମାଣ କରିଲା ପରେ ଏତେ ଆନନ୍ଦରେ ସେମାନେ ଭରୁଛନ୍ତି, ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଶଂସା ସ୍ତୁତିବାଦ କରୁଛନ୍ତି ଯେ ତାଙ୍କର ମୁଖରେ ସେମାନେ ଏତେ ଜୋରେ ମାନେ ପ୍ରଶଂସା କରୁଛନ୍ତି। ତାହା ଯଦି ଆପଣ ସେଇ 3 ପର୍ବର 13-12 ପଦରେ ଦେଖିବେ, ସେଠି ଲେଖା ହେଇଛି, ଆନନ୍ଦ ଧ୍ୱନି ଆଉ ଜନତାର କ୍ରନ୍ଦନ ଶବ୍ଦର ପ୍ରଭେଦ କିଏ କରିପାରିଲେନି, ଆଉ ତାର ସେ ଶବ୍ଦ ଦୂର ପର୍ଯ୍ୟନ୍ତ ଶୁଣାଗଲା। ମାନେ ସେମାନେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଏତେ ଆନନ୍ଦ, ଏତେ ମାନେ ମନ ତାଙ୍କର ଏତେ ଆନନ୍ଦିତ ହେଇଯାଉଛି କି ସେମାନେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଥମ ସେମାନେ ଯଜ୍ଞ ବେଦୀ ନିର୍ମାଣ କରୁଛନ୍ତି। କିନ୍ତୁ ଯଦି ଆପଣ 4 ପଦ ଦେଖିବାକୁ ଆରମ୍ଭ କରିବେ, କଣ ହଉଛି, ଯୋଉ ଶମିରୋଣୀୟ ମାନେ ଯୋଉ ଇସ୍ରାଏଲୀୟ ମାନେ, ସେମାନେ କଣ ହେଲେ, ଗଲେ, ନିର୍ବାଚିତ ହୋଇନଥିଲେ, କିଛି ଜଣ ରହିଯାଇଥିଲେ ସେଇ ଭୂମିରେ। ତ ସେମାନେ କଣ କଲେ, ବିଜାତୀୟ ମାନଙ୍କ ସହିତ ବିବାହ କଲେ, ଆଉ ତାଙ୍କର କଣ କଲେ, ତାଙ୍କର ସାମ୍ରାଜ୍ୟ ଯେତେବେଳେ ବଢିବାକୁ ଲାଗିଲା, ସେମାନଙ୍କୁ ଶମିରୋଣୀୟ କୁହାଯାଏ। ତ ସେଇମାନେ ବିଜାତୀୟ ମାନେ ଆସିକି ପ୍ରିଟେଣ୍ଡ କରୁଛନ୍ତି କି ଆମେ ମଧ୍ୟ ତମ ପ୍ରଭୁକୁ ଅନ୍ୱେଷଣ କରୁଛୁ, ଆମକୁ ମଧ୍ୟ ସୁଯୋଗ ଦିଅ, ଆମେ ମଧ୍ୟ ଏଇ ଗୃହ ନିର୍ମାଣ କରିବୁ। କିନ୍ତୁ ତାଙ୍କୁ ଗୃହ ନିର୍ମାଣ କାର୍ଯ୍ୟ କରିବାକୁ ଦିଆଯାଉନାହିଁ। ସେଇମାନେ କଣ କରୁଛନ୍ତି, ସେମାନଙ୍କର ହସ୍ତକୁ ଯଦି ଆପଣ 4 ପର୍ବ 4 ପଦ ପଢିବେ, ସେଠି ଲେଖା ହେଇଛି, ତହିଁରେ ଦେଶସ୍ଥ ଲୋକମାନେ ଯିହୁଦାର ଲୋକମାନଙ୍କର ହସ୍ତ ଦୁର୍ବଳ କରିବାକୁ ଓ ନିର୍ମାଣ କାର୍ଯ୍ୟରେ ସେମାନଙ୍କୁ କ୍ଲେଶ ଦେବାକୁ ଲାଗିଲେ।
ଏତେ ସେମାନେ କ୍ଲେଶ ଦେଲେ ଯେ ସେଇ ପାରସ୍ୟ ରାଜାଙ୍କର କୋରସ ରାଜାର ରାଜତ୍ୱର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ପୁଣି ଦ୍ୱିତୀୟ ରାଜା ଆସିବା ମାନେ ଦାରିୟାବସ ଆସିବା ପର୍ଯ୍ୟନ୍ତ ସେମାନେ କଣ କରୁଛନ୍ତି? ସେମାନଙ୍କୁ ତାଡ଼ନା ନିର୍ଯାତନା ଦଉଛନ୍ତି। ତାଙ୍କର ଏତିକିରେ ବି ମନ ପୁରୁନି, ସେମାନେ ଗୋଟେ ଲିଖିତ ଆକାରରେ ଅଭିଯୋଗ ମଧ୍ୟ ଦଉଛନ୍ତି କି ରାଜାକୁ ପ୍ରବର୍ତ୍ତାଉଛନ୍ତି କି ଏମାନେ ଯଦି ଏଇ ନଗର ନିର୍ମାଣ କରିବେ, ଏମାନେ ଆମମାନଙ୍କୁ କଣ ଦେବେ ନାହିଁ? ରାଜତ୍ୱ ଦେବେ ନାହିଁ, ମାନେ ଟ୍ୟାକ୍ସ ଦେବେ ନାହିଁ, ଯାହାଫଳରେ ଆମର କଣ ହବ? ଆମର କ୍ଷତି ହବ। ଯାହାଫଳରେ ରାଜା ମଧ୍ୟ ତାଙ୍କର କଥାରେ ପଡିଯାଇ ତାଙ୍କୁ କଣ କରୁଛନ୍ତି? ଯଥାଶୀଘ୍ର କାର୍ଯ୍ୟ ବନ୍ଦ କରିବା ପାଇଁ ଲିଖିତ ଜାରିନାମା କଣ କରୁଛନ୍ତି? ଦଉଛନ୍ତି। ଯାହାଫଳରେ ଏଇ ଲୋକମାନେ ଯଦି ସେଇ 4 ପର୍ବର ଆପଣ ମାନେ ପଢିବେ, 23 ପଦର ଶେଷ ଭାଗରେ ଲେଖା ହେଇଛି, ସେମାନେ ଶୀଘ୍ର ଯିରୂଶାଲମକୁ ଯିହୁଦା ମାନଙ୍କ ନିକଟକୁ ଯାଇ ବଳ କ୍ଷମତା ଦ୍ଵାରା ସେମାନଙ୍କୁ କର୍ମରୁ ନିବୃତ୍ତ କଲେ। ବଳ ଆଉ କ୍ଷମତା ଦ୍ଵାରା ସେମାନେ କଣ କଲେ? ତାଙ୍କୁ କାର୍ଯ୍ୟରୁ ସମ୍ପୂର୍ଣ୍ଣ ଭାବେ ନିବୃତ୍ତ କରିଦେଲେ। ଯଦି ଆପଣ ଏଇଟା ଦେଖିବେ, ସେମାନେ ଦୁଇ ଜଣ ଅଧ୍ୟକ୍ଷତାରେ ଏଇ ଯାତ୍ରା ସେମାନେ ଆରମ୍ଭ କରୁଛନ୍ତି, ଜଣେ ଦେଶାଧ୍ୟକ୍ଷ ଆଉ ଜଣେ ଯାଜକ। ଜିରୁବାବେଲ ଜଣେ ଦେଶାଧ୍ୟକ୍ଷ ଆଉ ଜଣେ ଯାଜକ ହଉଛନ୍ତି ଯିହୋଶୂୟ। ସେମାନଙ୍କର ଅଧୀନରେ ସେମାନେ କଣ କରୁଛନ୍ତି? ଏଇ ଯାତ୍ରା ନିର୍ଣ୍ଣୟ କରୁଛନ୍ତି, ଜେରୁସାଲମକୁ ମନ୍ଦିର କାର୍ଯ୍ୟ ଆରମ୍ଭ କରୁଛନ୍ତି। କିନ୍ତୁ ସେମାନେ ଏତେ ତାଡ଼ନା ନିର୍ଯାତନା ପାଉଛନ୍ତି ତାଙ୍କ ଶତ୍ରୁମାନଙ୍କ ଠାରୁ ଯେ ସେମାନେ କଣ କରୁଛନ୍ତି? କାର୍ଯ୍ୟରୁ ନିବୃତ୍ତ ହେଇଯାଉଛନ୍ତି। କାହିଁକି? କାରଣ ସେମାନେ ଗୃହ ନିର୍ମାଣ କରିବାକୁ ଯାଇଥିଲେ। ଗୃହ ନିର୍ମାଣ କରିବାର ପ୍ରତ୍ୟେକ ସରଞ୍ଜାମ ଧରି ଯାହା ଯାହା ସୁନା ରୂପା ଲାଗିବ, ଯାହା ମନ୍ଦିରର ଯୋଉ ସବୁ ପଦାର୍ଥ, ଦ୍ରବ୍ୟ ପଦାର୍ଥ ଯୋଉ ସବୁ ନବୂଖଦନିତ୍ସର ରାଜାଙ୍କ ଦ୍ଵାରା ଅପହୃତ ହେଇଯାଇଥିଲା, ସେଇ ସବୁ ବିଷୟ ଫେରି ପାଇଲେ, ସେଇ ସବୁ ବିଷୟ ସେମାନେ ଧରିକି ଯାଇଥିଲେ। କୌଣସି ପ୍ରକାର ଏଠି କୌଣସି ପ୍ରକାର ଲେଖା ହେଇନି ସେମାନେ ବର୍ଛା, ଖଣ୍ଡା, ଯୋଉ ସବୁ ମାନେ ଯୁଦ୍ଧର ସାମଗ୍ରୀ ଧରିକି ଯାଇଥିଲେ। ସେଥିପାଇଁ ସେମାନେ ଯେତେବେଳେ ତାଙ୍କ ବଳ କ୍ଷମତା ସେମାନଙ୍କ ଉପରେ ପ୍ରୟୋଗ ହେଲା, ସେମାନେ ସେଇଠୁ ଡରିକିନା କଣ ହେଇଗଲେ? କାମରୁ ନିବୃତ୍ତ ହେଇଗଲେ। କିନ୍ତୁ ଯଦି ଆପଣ ସେଇ 3 ପର୍ବର 3 ପଦରେ ଦେଖିବେ, ସେଠି ଲେଖା ହେଇଛି, ପୁଣି ଲୋକମାନେ ନାନା ଦେଶୀୟ ଲୋକମାନଙ୍କ ସକାଶୁ ଭୀତ ହେବାରୁ ଯଜ୍ଞ ବେଦୀ ତହିଁର ବୈଠିକି ଉପରେ ସ୍ଥାପନ କଲେ। ଏଠି ଗୋଟେ ୱାର୍ଡ ଲେଖା ହେଇଛି କି ଭୀତ ହେବାରୁ, କାରଣ ଜିରୁସାଲାମ ମନ୍ଦିରଟି କଣ ହେଇଥିଲା? ସମ୍ପୂର୍ଣ୍ଣ ଧ୍ୱଂସ ହେଇଯାଇଥିଲା। କିନ୍ତୁ କାଳକ୍ରମେ ଯୋଉ ସବୁ ଲୋକମାନଙ୍କର ଲୋକ ସଂଖ୍ୟା ବଢିବାକୁ ଲାଗିଲା, ଯୋଉ ଲୋକମାନେ ବଢି ଯାଇଥିଲେ, ଯେପରି ଆମେ ଦେଖିଲୁ ଶମିରୋଣୀୟ ମାନେ, ସେମାନେ ସେଇଠି କଣ ହେଲେ? ବଢିବାକୁ ଲାଗିଲେ। ଆଖପାଖ ଜାଗାରେ ସେମାନେ ବଢିବାକୁ ଲାଗିଲେ। ସେମାନେ ଦେଖିଲେ ତାଙ୍କ ଦ୍ଵାରା ସେମାନେ କଣ ହେଲେ? ଭୀତ ହେଲେ। କାରଣ ସେମାନେ କୌଣସି ନୂତନ ମନ୍ଦିର ନିର୍ମାଣ କରିବାକୁ ଯାଇନଥିଲେ। ଯୋଉ ମନ୍ଦିର ଅଲରେଡି ସଲୋମନଙ୍କ ଦ୍ଵାରା ପ୍ରସ୍ତୁତ ହେଇସାରିଥିଲା, ସେଇ ମନ୍ଦିରକୁ ପୁନଃ ନିର୍ମାଣ କରିବାକୁ ଯାଇଥିଲେ। କିନ୍ତୁ ସେମାନେ କଣ ହେଲେ? ଭୀତ ପାଇବାରୁ ସେମାନେ ପ୍ରଥମ ବିଷୟ ଯଜ୍ଞବେଦୀ ନିର୍ମାଣ କଲେ। କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟରେ ଯେତେବେଳେ ସେମାନେ ଭୟ ପାଉଛନ୍ତି, ସେମାନେ ସେଇ ଯଜ୍ଞବେଦୀ, ଯୋଉ ଯଜ୍ଞବେଦୀରେ ସେମାନେ ପ୍ରଭାତ ସମୟରେ, ସନ୍ଧ୍ୟା ସମୟରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ କଣ କରୁଛନ୍ତି? ବଳି ଉତ୍ସର୍ଗ କରୁଛନ୍ତି, ହୋମ ବଳି ଉତ୍ସର୍ଗ କରୁଛନ୍ତି, ଯାହା ସଦାପ୍ରଭୁଙ୍କ ଦୃଷ୍ଟିରେ ସୁଗନ୍ଧି ଆଘ୍ରାଣ ସଦୃଶ। ଯଦି ଆମେ ଯାତ୍ରା ପୁସ୍ତକରେ ଦେଖୁ, ସେଠି ଲେଖା ହେଇଛି, ଯୋଉଠି ସଦାପ୍ରଭୁ କହୁଛନ୍ତି, ମୁଁ ସେଇ ବେଦୀରେ ତମ ସହିତ ପ୍ରତ୍ୟେକ ଦିନ ଆଳାପ କରୁଛି। ସେମାନେ ସେଇଠି କଣ କରୁଛନ୍ତି? ଦ୍ୱିତୀୟ ପର୍ଯ୍ୟାୟରେ ଭୟ ପାଉଛନ୍ତି। ଯୋଉ ତାଙ୍କ ଆଳାପ ଜାଗାକୁ, ପ୍ରଭୁଙ୍କର ଯୋଉଠି ତାଙ୍କ ସହିତ କଥାବାର୍ତ୍ତା ସ୍ଥାନକୁ ସେମାନେ ସେଟା ଭୁଲି ଯାଉଛନ୍ତି। ଯୋଉ ସ୍ଥାନକୁ ନିର୍ମାଣ କରିବା ପରେ ତାଙ୍କର ଶବ୍ଦରେ ପ୍ରଭୁଙ୍କର ପ୍ରଶଂସା, ହୃଦୟରେ ପ୍ରଭୁଙ୍କର ପ୍ରଶଂସା ଉଛୁଳି ଉଠୁଥିଲା, ସେଇ ଭୟ, ସେଇ ବିଷୟକୁ ସେମାନେ ଦ୍ୱିତୀୟ ପର୍ଯ୍ୟାୟ ଯେତେବେଳେ ଭୟ ପାଉଛନ୍ତି, ତାକୁ ସେମାନେ ଭୁଲି ଯାଉଛନ୍ତି। ଯାହା ଫଳରେ କାର୍ଯ୍ୟଟିକୁ ସେମାନେ ଏତେ ଲମ୍ବା ସମୟ ପାଇଁ କଣ କରୁଛନ୍ତି? ବନ୍ଦ ରଖୁଛନ୍ତି। କାରଣ ଯଦି ଆପଣମାନେ ଏଜରା 4 ପର୍ବରେ ଦେଖିବେ, ଯେତେବେଳେ ଜିରୁବାବିଲଙ୍କୁ ଆଉ ଯିହୋଶୂୟଙ୍କୁ ଆସିକି ଏ ଯୋଉ ଲୋକମାନେ କହୁଛନ୍ତି, ଅନ୍ୟ ଯୋଉ ଶମିରୋଣୀୟ ଲୋକମାନେ ଆସି କହୁଛନ୍ତି କି ଆମକୁ ମଧ୍ୟ କାର୍ଯ୍ୟ କରିବାକୁ ଦିଅ, କାରଣ ଆମେ ମଧ୍ୟ ତମ ପରମେଶ୍ୱରକୁ ଅନ୍ୱେଷଣ କରୁଛୁ। 3 ପଦରେ ସେମାନେ କହୁଛନ୍ତି କି ଆମମାନଙ୍କ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଗୃହ ନିର୍ମାଣ କରିବା ବିଷୟରେ ଆମମାନଙ୍କର ସଙ୍ଗେ ତୁମମାନଙ୍କର କୌଣସି ସମ୍ପର୍କ ନାହିଁ। ସେମାନେ କହୁଛନ୍ତି, ତମ ସହିତ ଆମର କୌଣସି ସମ୍ପର୍କ ନାହିଁ। ଏ ମନ୍ଦିରଟି ଆମେ କଣ, ଆମେ ରାଜାଙ୍କର ଆଜ୍ଞା କ୍ରମେ ଆମେ ଆସିଛୁ ଏ ଗୃହ ନିର୍ମାଣ କରିବା ପାଇଁ। ସେମାନେ ଜେନୁଇନଲି ଯେତେବେଳେ ଲୋକଙ୍କ ଦ୍ଵାରା ଭୟ ପାଇଲେ, ସେମାନେ ଯୋଉ କାମ ବନ୍ଦ କରିଦେଲେ। ସେମାନେ ହୁଏତ ସେ ରାଜାଙ୍କର ପୁନର୍ବାର ଗୋଟେ କଣ କରିବେ, ଅଧିକାରକୁ ୱେଟ କରିଥିବେ କି ପ୍ରଭୁ ଆଉ କଣ ତାଙ୍କର ପ୍ରଭୁ ମାନେ ତାଙ୍କର ରାଜା କଣ କରନ୍ତୁ, ଲିଖିତ ଆକାରରେ ପୁନର୍ବାର ଦିଅନ୍ତୁ କି ତୁମେ ଆଉଥରେ କାର୍ଯ୍ୟ କରିପାରିବ। ସେ ପ୍ରଭୁ ତାଙ୍କର ରାଜାଙ୍କର ଆଜ୍ଞାକୁ ସେମାନେ ଅପେକ୍ଷା କରିଥିଲେ।
ସେମାନେ ପ୍ରଭୁଙ୍କର ସେଇ ଯଜ୍ଞ ବିଧିକୁ, ଯୋଉ ଯଜ୍ଞ ବିଧିରେ ସେମାନେ ପ୍ରଭୁଙ୍କ ନିର୍ଦ୍ଦେଶରେ ଆନନ୍ଦ ପ୍ରଶଂସାର ଧ୍ୱନି କରିଥିଲେ, ସେ ଯଜ୍ଞ ବିଧିକୁ ସେମାନେ ଭୁଲିଗଲେ। ସେଥିପାଇଁ ପ୍ରଭୁ ବାଧ୍ୟ ହୋଇ ହାଗାଇ ଭବିଷ୍ୟତ ବକ୍ତାଙ୍କ ଦ୍ଵାରା ଯିରୁବାବିଲଙ୍କୁ ଆଉ ଯିହୋଶୂୟଙ୍କୁ ମାନେ କଣ ଜଣେଇଲେ କି ଯିହୁଦୀୟ ଲୋକମାନଙ୍କ ଏଇ ବିଷୟରେ ଜଣେଇଲେ କି ତ ଏଇ ଗୃହ ଉଚ୍ଛନ୍ନ ଅବସ୍ଥାରେ ଥାଉ ଥାଉ ତୁମମାନଙ୍କ ନିଜର ଫଳକ ମଣ୍ଡିତ ଗୃହରେ ବାସ କରିବାର କି ସମୟ ହେଇ। ତ ଆଜି ମୁଁ ଆଉ ଆପଣ ଚିନ୍ତା କରୁ କି ପ୍ରଭୁଙ୍କର ଗୃହ ଆଜି କୋଉ ଅବସ୍ଥାରେ ଅଛି, ଆଜି ପ୍ରଭୁଙ୍କର ଗୃହ କୋଉ ଅବସ୍ଥାରେ ଅଛି। ତ ଏଇଟା ତ ବିଷୟ ଆମେ ବର୍ତ୍ତମାନ ଦେଖିଗଲୁ। ଏଇଟା ହଉଛି ମାନେ ଗୋଟେ ଆମେ ଗୋଟେ ପୁରା ଗୋଟେ ସିଚୁଏସନ ଟାକୁ ଆନାଲିସିସ୍ କରିକି ଦେଖିଲୁ କଣ ବିଷୟ ଲେଖା ହେଇଛି, କାହିଁକି ଲେଖା ହେଇଛି। ଯଦି ଏହାର ଆତ୍ମିକ ଅର୍ଥ ବୁଝିବାକୁ ବର୍ତ୍ତମାନ ଯିବା, ତ ଆମେ ସମସ୍ତେ ଜାଣୁ କି କାହିଁକି ଏ ବିଷୟ ଲେଖାଯାଇଛି। ଯଦି ଆପଣ ଆଉ ଟିକେ ଉପରକୁ ଚାଲିଯିବେ, 2 ପଦରେ ଲେଖା ହେଇଛି କି ସେନାଧିପତି ସଦାପ୍ରଭୁ ଏ କଥା କହନ୍ତି, ଲୋକମାନେ କହୁଛନ୍ତି ଆମ୍ଭମାନଙ୍କ ଆସିବାର ସମୟ, ସଦାପ୍ରଭୁଙ୍କ ଗୃହ ନିର୍ମିତ ହେବାର ସମୟ ଉପସ୍ଥିତ ହୋଇନାହିଁ। କାହିଁକି ପ୍ରଭୁ ବାଧ୍ୟ ହେଲେ କହିବା ପାଇଁ? କାରଣ ପ୍ରଭୁଙ୍କ ଦୃଷ୍ଟିରେ ସେମାନଙ୍କର କହି, ପ୍ରଭୁଙ୍କ ଦୃଷ୍ଟିରେ ସେଇଟା ଥିଲା କି ସେମାନଙ୍କର ପାଇଁ ପ୍ରଭୁଙ୍କର ଗୃହ ନିର୍ମିତ ହେବାର ସମୟ ହେଇନାହିଁ। କାରଣ ଶତ୍ରୁ ଶୈତାନ ପ୍ରେସର ଏତେ ପଡୁଥିଲା ତାଙ୍କ ଉପରେ ଯେ ସେମାନଙ୍କ ମନ ଭିତରେ ଏହା ଆସିଯାଇଥିଲା, ଏଇ ଗୃହ ନିର୍ମାଣ କରିବାର ସମୟ ଆସିନାହିଁ, ଆମମାନଙ୍କର ରାଜା ଆମମାନଙ୍କୁ ଲିଖିତ ଦିଅନ୍ତୁ କି ତୁମେ କାର୍ଯ୍ୟ ଆରମ୍ଭ କରିପାରିବ, ତାପରେ ଆମେ କଣ କରିବା, କାର୍ଯ୍ୟ ଆରମ୍ଭ କରିବା। ସେଥିପାଇଁ ପ୍ରଭୁ ଏ ବାକ୍ୟ ସେମାନଙ୍କୁ ଯୋଗେ ଜଣେଇଲେ। ତ ଆଜି ଆମେ ଦେଖିବା ଏ ଗୃହ କାହାକୁ ବୁଝାଏ। ଆମେ ସମସ୍ତେ ଜାଣୁ ପ୍ରଥମ କରିନ୍ଥୀୟରେ ଏ ବିଷୟ ଲେଖାଯାଇଛି କି ଏ ଗୃହଟି କାହାର? ଏଇ ଗୃହଟି ହଉଛି, ତୁମମାନେ କଣ ଜାଣ ନାହିଁ? ପ୍ରଥମ କରିନ୍ଥୀୟ 3 ପର୍ବ 16 ପଦ ଲେଖାଯାଏ, ତୁମମାନେ କଣ ଜାଣ ନାହିଁ ଏଇ ଗୃହ କଣ ହଉଛି? ତୁମମାନେ ହଉଛ ସଦାପ୍ରଭୁଙ୍କର ମନ୍ଦିର। କି ଆମର ଏଇ ଶରୀର, ଯୋଉ ଶରୀର ଆଜି ମୋର ଗୋଟେ ଶରୀର, ଆମ ସମସ୍ତଙ୍କର ଗୋଟେ ଗୋଟେ ଶରୀର ଅଛି। ଏଇ ରକ୍ତ ମାଂସର ଶରୀର ହଉଛି କଣ? ସଦାପ୍ରଭୁଙ୍କର ଗୃହ। ଆପଣ ପ୍ରଥମ କରିନ୍ଥୀୟ 3 ପର୍ବ 16 ପଦରେ ଦେଖିପାରିବେ, ସେଠି ଲେଖା ଅଛି କି ତୁମେମାନେ କି ଜାଣ ନାହିଁ ଯେ ତୁମେମାନେ ଈଶ୍ୱରଙ୍କର ମନ୍ଦିର? ତୁମମାନେ କଣ ଜାଣ ନାହିଁ କି ତୁମମାନେ ଈଶ୍ୱରଙ୍କ ମନ୍ଦିର ଆଉ ଈଶ୍ୱରଙ୍କର ଆତ୍ମା ତୁମମାନଙ୍କର ଅନ୍ତରେ ବାସ କରନ୍ତି? ତ ଏଇ ଯୋଉ ଶରୀର ମତେ ପ୍ରଭୁ ଦେଇଛନ୍ତି, ରକ୍ତ ମାଂସ ଶରୀର ହଉଛି ଈଶ୍ୱରଙ୍କର ମନ୍ଦିର। ତ ପ୍ରଭୁ ଆମକୁ ଦୁଇଟି ଜୀବନ ଦେଇଛନ୍ତି, ଗୋଟେ ଜାଗତିକ ଜୀବନ, ଗୋଟେ ଆତ୍ମିକ ଜୀବନ। ଜାଗତରେ ରହିଥିବା ସମୟରେ ଯେପରି ମୁଁ ମୋର ଏଇ ଶରୀରକୁ ଆତ୍ମିକ ଉଦ୍ଦେଶ୍ୟରେ ମାନେ ପ୍ରଭୁଙ୍କର ମନ୍ଦିର ପାଇଁ ନିର୍ମାଣାଧୀନ କାର୍ଯ୍ୟରେ ଲଗେଇ ପାରେ, ମାନେ ଏଇ ଶରୀର ଯେପରି ଆତ୍ମିକ ଦୃଷ୍ଟିରେ ବଢିପାରେ, ଏ ଶରୀର ଯେପରି କଣ ହେଇପାରେ, ପ୍ରଭୁଙ୍କର ମନ୍ଦିର କାର୍ଯ୍ୟରେ ସଦା ସର୍ବଦା ନିର୍ମାଣାଧୀନ ଅବସ୍ଥାରେ ରହିପାରେ, କେବେ ଉଚ୍ଛନ୍ନ ଅବସ୍ଥାରେ ନ ରହୁ। ସେଥିପାଇଁ ପ୍ରଭୁ ଆମ ମାନଙ୍କୁ ଏଇ ଜଗତ ମଧ୍ୟରେ ରହିବା ସମୟରେ ପ୍ରସ୍ତୁତିର ଜୀବନ କାଟିବାକୁ ଆମେ ପ୍ରତ୍ୟେକ ସମୟରେ ବାକ୍ୟରେ ପଢୁ। କିନ୍ତୁ ଯଦି ମୁଁ ଆଜି ଏଇ ଜଗତ ମଧ୍ୟରେ ହଜି ଯାଇଅଛି, ଏ ଜଗତର ଲାଳସା ମଧ୍ୟରେ ନିଜକୁ ହଜେଇ ଦେଇଅଛି, ତାହେଲେ ମୋର ଗୃହ ମାନେ ପ୍ରଭୁଙ୍କର ଗୃହ କେବେ ବି ନିର୍ମାଣାଧୀନ ଅବସ୍ଥାରେ ରହିବ ନାହିଁ, ତା ସଦା ସର୍ବଦା ଉତ୍ସନ୍ନ ଅବସ୍ଥାରେ ରହିବ। କାରଣ ମୁଁ କହିବି ସଦାପ୍ରଭୁଙ୍କ ଗୃହ ନିର୍ମିତ ହେବା ସମୟ ଆସିନାହିଁ। କାରଣ ଯେବେଠୁ ମୁଁ ଜନ୍ମ ହେଇଛି ସେବେଠୁ ତ ମୁଁ ଶୁଣୁଛି କି ପ୍ରଭୁଙ୍କର ଆସିବାର ସମୟ 2000 ବର୍ଷ ପୂର୍ବେ ପ୍ରଭୁ କଣ କଲେ, ମୋ ପାଇଁ ମୃତ୍ୟୁବରଣ କଲେ। କିନ୍ତୁ ଆଜି ମୁଁ ଗୋଟେ ଯଥେଷ୍ଟ ପ୍ରାପ୍ତ ବୟସରେ ପହଞ୍ଚିଛି, ମୁଁ ସେତେ ପର୍ଯ୍ୟନ୍ତ ଦେଖୁଛି ପ୍ରଭୁଙ୍କର ଆଗମନ ହେଇନାହିଁ। ତା ମାନେ ଏହା ନୁହଁ ଯେ ମୁଁ କଣ କରିବି, ଏ ଜଗତ ମଧ୍ୟରେ ହଜିଯିବି, ଜଗତର ଲାଳସା, ଜଗତର ମୋହ ମାୟା ମଧ୍ୟରେ ଏପରି ଭାବେ ଲିପ୍ତ ହେଇଯିବି କି ଯେ ମୁଁ ପ୍ରଭୁଙ୍କର ଗୃହ ପ୍ରତି ସଚେତନ ହେବି ନାହିଁ, ଆଉ ତାକୁ ଉତ୍ସନ୍ନ ଅବସ୍ଥାରେ ହିଁ ସେଇପରି ପଡି ରହିଥିବ। ତା ଦ୍ୱାରା ପ୍ରଭୁ କେବେ ବି ସନ୍ତୁଷ୍ଟ ହୁଅନ୍ତିନି, ପ୍ରଭୁଙ୍କ ଦୃଷ୍ଟିରେ ତାହା କେବେ ବିଧି ସମ୍ମତ ନୁହଁ। ଯଦି ଆପଣ 5 ପଦ ପଢିବେ, ସେଠାରେ ଲେଖା ହେଇଛି, ଏଇ ତ ସେନାଧିପତି ସଦାପ୍ରଭୁ ଏ କଥା କହନ୍ତି, ତୁମେ ମାନେ ଆପଣା ଆପଣା ପଥ ବିବେଚନା କର। ଯଦି ମୋ ଦୃଷ୍ଟିରେ ପ୍ରଭୁଙ୍କର ଗୃହ ନିର୍ମିତ ହବାର ସମୟ ଆସିନାହିଁ, କାରଣ କିଏ ଜାଣେ କି ଏଇ ମୁହୂର୍ତ୍ତ ପରେ କଣ ମୁହୂର୍ତ୍ତ ପ୍ରଭୁ ରଖିଅଛନ୍ତି ମୋ ଜୀବନରେ। ମୁଁ ଯଦି ଏବେ ବଞ୍ଚିଛି, ଆଉ କିଛି ସମୟ ପରେ କଣ ହୁଏ ତାହା ଜାଣେ ନାହିଁ। କାରଣ ଯଦି ମୋର ଏଇ ଗୃହ ନିର୍ମିତ ଅବସ୍ଥାରେ ନାହିଁ, ତାହେଲେ ମୋର ଶେଷ ଦଶାରେ କେତେ ଭୟଙ୍କର ତାହା ହିଁ କେବଳ ମୁଁ ଜାଣେ। ତ ଆଜି ପ୍ରଭୁ ମତେ ଆଉ ଆପଣଙ୍କୁ ଗୋଟେ ଆତ୍ମ ସମୀକ୍ଷା କରିବାର ସମୟ ଦେଇଅଛନ୍ତି କି ଯେ ଚିନ୍ତା କରୁ ଆଜି ଗୃହ କୋଉ ଅବସ୍ଥାରେ ଅଛି। ଯଦି ଉତ୍ତମ ଅବସ୍ଥାରେ, ନିର୍ମାଣାଧୀନ ଅବସ୍ଥାରେ ଅଛି ତ ବହୁତ ଉତ୍ତମ କଥା। ଯଦି ନିର୍ମାଣାଧୀନ ଅବସ୍ଥାରେ ନାହିଁ, ସେ ଉଚ୍ଛନ୍ନ ଅବସ୍ଥାରେ ପଡିଅଛି, ତ ପ୍ରଭୁ କହିଛନ୍ତି ଆପଣା ଆପଣା ପଥ ବିବେଚନା କର। ଯଦି ଆପଣ ସେଇ 6 ପଦ ପଢିଯିବେ, ସେଠି ଲେଖା ହେଇଛି କି ଯଦି ସେ 6 ପଦ ପଢିବେ, ଲେଖା ହେଇଛି, ତୁମମାନେ ବହୁତ ବୁଣୁଅଛ ମାତ୍ର ଅଳ୍ପ ସଞ୍ଚୟ କରୁଅଛ, ତୁମମାନେ ଭୋଜନ କରୁଅଛ ମାତ୍ର ସନ୍ତୁଷ୍ଟ ହେଉନାହ, ତୁମମାନେ ପାନ କରୁଅଛ ମାତ୍ର ତହିଁରେ ତୃପ୍ତ ହେଉନାହ, ତୁମେ ବସ୍ତ୍ର ପିନ୍ଧୁଅଛ ମାତ୍ର ତହିଁରେ ଉଷ୍ମ ହେଉନାହ। ପୁଣି ଯେ ବେତନ ଅର୍ଜନ କରେ ସେ କଣା ଥଳିରେ ତା ରଖିବା ପାଇଁ ଅର୍ଜନ କରେ ନାହିଁ। ଯଦି ଆପଣ ଏହାକୁ ଆକ୍ଷରିକ ଅର୍ଥରେ ବୁଝିବେ କି ଯେତେବେଳେ ସେମାନେ କାମ ନିବୃତ୍ତ କରିଦଉଛନ୍ତି, ତ ସେମାନେ ବି ତ ଗୋଟେ ମଣିଷ, ସେମାନେ ବି ଏତେ ବର୍ଷ ଯେତେବେଳେ କାମ କରୁନାହାନ୍ତି, ସେଇ ଗୋଟେ ଜାଗାରେ କିପରି ଭାବେ ନିଜକୁ ପ୍ରତିପୋଷଣ କିପରି କରିବେ? ନିଜ ନିହାତି ଜାଗତିକ କାର୍ଯ୍ୟରେ ନିଜକୁ ଲିପ୍ତ ରଖିଥିବେ। ତ ଯଦି ସେଇ ବିଷୟ ଯଦି ଆପଣ ଦେଖୁ, ଯୋଉ ଜାଗତିକ କାର୍ଯ୍ୟରେ ଲିପ୍ତ ରଖୁଛନ୍ତି, 6 ପଦ ଅନୁଯାୟୀ ସେମାନେ ଯାହା କରୁଛନ୍ତି ତାହା ଦ୍ଵାରା ସେମାନଙ୍କୁ କଣ ହଉନାହିଁ, ତୃପ୍ତ ହଉନାହାନ୍ତି ବା ସେମାନଙ୍କୁ ସେଇଟା ମାନେ ସାଟିସ୍ଫାଇ କରିପାରୁନି। ସେଥିପାଇଁ ଏଠି ଲେଖା ହେଇଛି, ତୁମେ ସେମାନେ ବୁଣୁଛନ୍ତି ମଧ୍ୟ, ସେମାନେ ଭୋଜନ କରୁଛନ୍ତି, ପାନ କରୁଛନ୍ତି, ବସ୍ତ୍ର ପିନ୍ଧୁଛନ୍ତି, ବେତନ ବର୍ତ୍ତନ ମଧ୍ୟ ଅର୍ଜନ କରୁଛନ୍ତି, କିନ୍ତୁ ତା ଦ୍ଵାରା ସେମାନେ କଣ ହଉନାହାନ୍ତି, ସନ୍ତୁଷ୍ଟ ହଉନାହାନ୍ତି। କାରଣ 9 ପଦରେ ଦେଖିବେ, ସେଠି ଲେଖା ହେଇଛି, ତୁମେ ବହୁତ ନିମନ୍ତେ ଅପେକ୍ଷା କଲ, ଆଉ ଦେଖ ତାହା ଅଳ୍ପ ହେଲା, ପୁଣି ତାହା ଗୃହକୁ ଆଣିଲା ବେଳେ ଆମ୍ଭେ ତହିଁ ଉପରେ ଫୁଙ୍କି ଫୁଙ୍କି ଉଡାଇ ଦେଲୁ। ସେନାଧିପତି ସଦାପ୍ରଭୁ କହନ୍ତି, ଏହାର କାରଣ କଣ? କାରଣ ଏହି ଆମ୍ଭର ଗୃହ ଉଚ୍ଛନ୍ନ ହୋଇ ପଡିଅଛି, ମାତ୍ର ତୁମ୍ଭେମାନେ ପ୍ରତ୍ୟେକ ଆପଣା ଆପଣା ଗୃହ ବିଷୟରେ ଦୌଡୁଅଛ। ମାନେ କଣ, ଜାଗତିକ ବିଷୟରେ ଦୌଡୁଥିଲେ, ଯାହାଫଳରେ ତାଙ୍କୁ କଣ ଥିଲା, ସବୁ ବିଷୟ ଅଭାବ, ତାଙ୍କୁ ପ୍ରାଚୁର୍ଯ୍ୟତା ହଉନଥିଲା। ଯଦି ସେଇ ବିଷୟକୁ ଯଦି ଆଜି ଆମେ ଆତ୍ମିକ ଦୃଷ୍ଟିକୋଣରୁ ଦେଖିବା, 6 ପଦଟିକୁ ବହୁତ ଆତ୍ମିକ ଅର୍ଥ ଏଥିରେ ନିଗୂଢ ବିଷୟ ଅଛି। ଦେଖିବେ, ଆପଣମାନେ ଦେଖିବେ, ତୁମେ ବହୁତ ବୁଣୁଅଛ ମାତ୍ର ଅଳ୍ପ ସଞ୍ଚୟ କରୁଅଛ। ଆମେ ସମସ୍ତେ ଜାଣୁ ବୁଣିବା କଣ। ବୁଣିବା ହଉଛି ପ୍ରଭୁଙ୍କର ବାକ୍ୟ। ଆମେ ସମସ୍ତେ ଭାବୁ, ମାନେ ମୋର ମଧ୍ୟ ଗୋଟେ ଆଗରୁ ଏଇ ଜିନିଷ ଥିଲା କି ବୁଣିବାର କାମ କେବଳ କେବଳ ପାଷ୍ଟର ପ୍ରଚାରକ ମାନଙ୍କର ନା, ବୁଣିବାର କାର୍ଯ୍ୟ ମଧ୍ୟ ମୋର। କାରଣ ପ୍ରଭୁ ମତେ ଗୋଟେ ମୁଖ ଦେଇଛନ୍ତି, ଏଇ ମୁଖରେ ଆଶୀର୍ବାଦ ମଧ୍ୟ ଅଛି, ଏଇ ମୁଖରେ ମଧ୍ୟ ପିତା ଆମମାନଙ୍କୁ ମରଣ ମଧ୍ୟ ଅଛି, ଜୀବନ ମଧ୍ୟ ଅଛି। ଯେତେବେଳେ ମୁଁ କଣ କରୁଛି, ବୁଣୁଛି, ଏ ମୁଖ ଦ୍ଵାରା ବୁଣୁଛି, ମୋର କିଏ, ମୁଁ ନିଜେ ଶୁଣୁଛି, ମୋ କାନ ଶୁଣୁଛି, ମୋ ଚକ୍ଷୁ ଦେଖୁଛି, ଆଉ ମୋର ବୁଦ୍ଧି ଜ୍ଞାନ ମଧ୍ୟ ସେଇ ବୀଜକୁ ଗ୍ରହଣ କରୁଛନ୍ତି। ତ ଯଦି ମୁଁ ଆଜି ଉତ୍ତମ ବୀଜ ବୁଣିବି, ତାହେଲେ ମୁଁ ଉତ୍ତମ ଫସଲ କାଟିବି। କାରଣ ମୁଁ ଯେତେବେଳେ ବୁଣୁଛି, ମୋର ଏଇଟା ଦାୟିତ୍ୱ କି ତାକୁ ମୁଁ ଉତ୍ତମ ଯତ୍ନ ନିଏ। ଯଦି ଆପଣ ମାନେ ଏଟାକୁ ପ୍ରଥମ କରିନ୍ଥୀୟରେ ଦେଖିବେ, ପ୍ରଥମ କରିନ୍ଥୀୟ 3 ପର୍ବ 6 ପଦରେ, ମୁଁ ରୋପଣ କରୁଅଛି, ଆପଲ୍ଲୋ ଜଳସେଚନ କରୁଅଛନ୍ତି, କିନ୍ତୁ ଈଶ୍ୱର ବୃଦ୍ଧି ସାଧନ କରନ୍ତି। 8 ପଦରେ ଦେଖିବେ, ଯେ ରୋପଣ କରେ ଆଉ ଯେ ସେଚନ କରେ ସେ ଦୁହେଁ ଏକ, କିନ୍ତୁ ପ୍ରତ୍ୟେକ ଜନ ଆପଣା ଆପଣା ପରିଶ୍ରମ ଅନୁସାରେ ନିଜର ପୁରସ୍କାର ପାଇବେ। ତ ମୁଁ ଯିଏ ଆପଣ ସମସ୍ତେ ଜାଣନ୍ତି, କୃଷକ ଯେତେବେଳେ ବୀଜ ବୁଣେ, ସେ ତାର ଯତ୍ନ ନିଏ କି କିପରି ଭାବରେ ତାକୁ ତାର ମାଟି ଠିକ ଅଛି ତ, ତାର ବେଶୀ ପାଣି ହେଇଯାନି ତ, ଯଦି ପାଣି ହେଇଛି ସେ କିଆରି କରି ତାକୁ ବାହାର କରିଦିଏ। କିନ୍ତୁ ବୃଦ୍ଧି ହେବା, ସେ ଗଛ କେମିତି ବଢିବ, କଣ ବଢିବ, ସେଇଟା କୃଷକ ହାତରେ ନଥାଏ। ସେପରି ଭାବରେ ବୀଜ ବୁଣିବାର ଦାୟିତ୍ୱ ମୋର, ତାକୁ ସେଚନ କରିବାର ଦାୟିତ୍ୱ ମଧ୍ୟ ମୋର, କିନ୍ତୁ ସେଇଟା କିପରି ବଢିବ ସେଟା ହଉଛି କଣ, ଈଶ୍ୱର ତାହାର ବୃଦ୍ଧି ସାଧନ କରନ୍ତି। କିନ୍ତୁ ମତେ ଯତ୍ନ ନେବାର ଅଛି କି ମୁଁ ଯେତେବେଳେ ବୁଣୁଛି, ମୁଁ ଆଜି କୋଉ ଭୂମିରେ ବୁଣୁଛି, ସେ ପଥୁରିଆ ଭୂମିରେ ବୁଣୁଛି କି କଣ୍ଟା ବୁଦାରେ ବୁଣୁଛି କି ଅଳ୍ପ ଭୂଇଁ ଥିବା ଜମିରେ ବୁଣୁଛି କିମ୍ବା ଉତ୍ତମ ଭୂମିରେ ବୁଣୁଛି। ଆମେ ସମସ୍ତେ ଜାଣୁ, ଯଦି ମୁଁ ଉତ୍ତମ ଭୂମିରେ ବୁଣେ ତାହା ମୁଁ 100 ଗୁଣ ଫଳ ପାଇବି। ଯଦି ମୁଁ ପଥୁରିଆ ଭୂମିରେ ବୁଣୁଛି, ତାହେଲେ ମୁଁ ଏତିକି ଯତ୍ନ ନେବା ଦରକାର ସେ ଭୂମିଟାକୁ ଉତ୍ତମ ଉର୍ବର କରେ। ଯଦି ମୁଁ କଣ୍ଟାବୁଦା ଭୂମିରେ ବୁଣୁଛି, ତାହେଲେ ମୁଁ ଏତିକି ଜାଣିବା ଦରକାର, ଯୋଉ କଣ୍ଟକ ବିଷୟ ଅଛି ସେ ସବୁ କଣ୍ଟକ ବିଷୟ ମୋ ଭିତରୁ ଚାଲିଯାଉ, ମୋ ହୃଦୟ ମଧ୍ୟରୁ, ତାକି ମୁଁ କଣ କରେ ଉତ୍ତମ, ସେଟା ଉତ୍ତମ ଭୂମି ହେଇପାରେ ଆଉ ସେଥିରେ 100 ଗୁଣ ଫଳ ଫଳିପାରେ। ତ ଏଠି ଲେଖା ହେଇଛି, ତୁମେ ବହୁତ ବୁଣୁଅଛ ମାତ୍ର ଅଳ୍ପ ସଞ୍ଚୟ କରୁଅଛ। ଆମେ ଯେପରି ବୁଣିବୁ ଆମେ ସେହିପରି ଫଳ ପାଇବୁ। ଯଦି ଆମେ କହିଲେ, ଯଦି ମୁଁ ପଥର ଭୂମି ଥିବ, ପଥର ହିଁ ଉତ୍ତର ପାଇବ, ଓ କଣ୍ଟା ବୁଦା ଥିବ, କଣ୍ଟା ବୁଦା ଆମେ କଣ କରିବୁ, ସଞ୍ଚୟ କରିବୁ। ଯଦି ଉତ୍ତମ ଭୂମି ଥିବ, ଆମେ କଣ କରିବୁ, ବହୁ ପରିମାଣରେ ସଞ୍ଚୟ କରିବୁ। ସେହିପରି ସେଥିପାଇଁ ପ୍ରଭୁ କହନ୍ତି, ଚିନ୍ତା କରନ୍ତୁ ଆଜି ଆମମାନଙ୍କର ଯୋଉ ମନ୍ଦିର କୋଉ ଅବସ୍ଥାରେ ଅଛି, ଆମେ କିପରି ଭାବରେ ବୁଣୁଛି ଯେ ମୋର ମନ୍ଦିର, ମାନେ ମୋ ଯୋଉ ଶରୀର ଈଶ୍ୱରଙ୍କ ମନ୍ଦିର, ସେ କୋଉ ଅବସ୍ଥାରେ ଅଛି, ତାହା ଆଜି ଆମେ ଆତ୍ମସମୀକ୍ଷା କରୁ। ଦ୍ୱିତୀୟ ବିଷୟ, ତୁମେ ଭୋଜନ କରୁଅଛ ମାତ୍ର ସନ୍ତୁଷ୍ଟ ହେଉନାହ।
ଆମମାନେ ସମସ୍ତେ ଜାଣୁ ଭୋଜନ କଣ। ଯଦି ଆପଣ ସେଇ ଯୋହନ 6 ପର୍ବ 35 ପଦରେ ଦେଖିବେ, ସେଠି ଲେଖା ହେଇଛି କି ସେଥିରେ ଯୀଶୁ ସେମାନଙ୍କୁ କହିଲେ, ମୁଁ ସେଇ ଜୀବନଦାୟକ ଆହାର, ଯେ ମୋ ନିକଟକୁ ଆସେ ସେ କଦାପି କଣ ହବ ନାହିଁ, କ୍ଷୁଧିତ ହେବ ନାହିଁ। ପ୍ରଭୁ ହଉଛନ୍ତି ସେଇ ଜୀବନ୍ତ ଆହାର। ଆଉ ତାପରେ ଯଦି ଆପଣ ସେଇ ଯୋହନ 4 ପଦରେ ଆପଣ ଦେଖିବେ, ସେଠି 4 ପର୍ବ 34 ପଦ ଲେଖା ହେଇଛି, ଯୀଶୁ ସେମାନଙ୍କୁ କହିଲେ, ମୋର ପ୍ରେରଣକର୍ତ୍ତାଙ୍କ ଇଚ୍ଛା ସାଧନ କରିବା ଓ ତାହାଙ୍କର କାର୍ଯ୍ୟ ସମାପ୍ତ କରିବା, ଏହା ହିଁ ମୋର ଖାଦ୍ୟ। ଯୀଶୁଙ୍କର ଖାଦ୍ୟ ହଉଛି ପ୍ରେରଣକର୍ତ୍ତାଙ୍କ ଇଚ୍ଛା ସାଧନ କରିବା ଆଉ ତାଙ୍କ କାର୍ଯ୍ୟ ସମାପ୍ତ କରିବା ହଉଛି କଣ ତାଙ୍କର ଖାଦ୍ୟ। ଆଉ ସେ ହଉଛନ୍ତି ଆମର ଖାଦ୍ୟ। ତ ଆମର ଖାଦ୍ୟ ବର୍ତ୍ତମାନ କଣ? ପ୍ରେରଣକର୍ତ୍ତାଙ୍କ ଇଚ୍ଛା ସାଧନ କରିବା। ପ୍ରେରଣକର୍ତ୍ତାଙ୍କ ଇଚ୍ଛା ସାଧନ କଣ କି ତାଙ୍କର ଗୃହକୁ ଉତ୍ସନ୍ନ ଅବସ୍ଥାରେ ନ ରହି ନିର୍ମାଣାଧୀନ ଅବସ୍ଥାରେ ରଖିବା ଆଉ ସେଇ କାର୍ଯ୍ୟ ସମାପ୍ତ କରିବା ହିଁ ଆମମାନଙ୍କର ଖାଦ୍ୟ। ତ ଆଜି ଆମେ ଚିନ୍ତା କରୁ, ସେଇ ଯୋଉ ଭୋଜନ ଆଜି ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ସେ ହଉଛନ୍ତି ଜୀବନ୍ତ ଆହାର। ସେଇ ଭୋଜନ ଦ୍ଵାରା ଆଜି ମୁଁ କଣ ହେଇପାରିଛି? ସନ୍ତୁଷ୍ଟ ହେଇପାରିଛି କି? ଯଦି ମୁଁ ଆଜି ସନ୍ତୁଷ୍ଟ ହେଇଛି, ତାହେଲେ ମୁଁ କହିପାରିବି ଏଇ ଗୃହ ଉତ୍ସନ୍ନ ଅବସ୍ଥାରେ ନାହିଁ, କଣ ଅଛି? ନିର୍ମାଣାଧୀନ ଅବସ୍ଥାରେ ଅଛି। ତାପରେ ତୃତୀୟ ବିଷୟ ଲେଖା ହେଇଛି, ତୁମମାନେ ପାନ କରୁଅଛ ମାତ୍ର ତହିଁରେ ତୃପ୍ତ ହେଉନା। ସେଇ ଯୋହନ 6 ପର୍ବ ସେଇ ପୁଣି ଆଉଥରେ 35 ପଦରେ ଯଦି ଆପଣ ଦେଖିବେ, ସେଇଠି ଲେଖା ହେଇଛି, ଯେ ମୋ ନିକଟକୁ ଆସେ ସେ କଦାପି କ୍ଷୁଧିତ ହେବ ନାହିଁ, ଆଉ ଯେ ମୋ ଠାରେ ବିଶ୍ୱାସ କରେ ସେ କଦାପି ତୃଷିତ ହେବ ନାହିଁ। ଆମେ ସମସ୍ତେ ଜାଣୁ, ଶମିରୋଣୀୟ ସ୍ତ୍ରୀକୁ ସେଦିନ ପ୍ରଭୁ କଣ କହିଲେ କି ମୁଁ ହଉଛି ସେ ଜୀବନ୍ତ ଜଳ। ଆଉ ପ୍ରଭୁ ହଉଛନ୍ତି ସେଇ ଜୀବନ୍ତ ଜଳ। ଆଜି ମୋର ଆପଣ ଚିନ୍ତା କରିବାର ବିଷୟ, ମୁଁ ସେଇ ଜଳରୁ ଆଜି ପାନ କରିଛି କି? କାରଣ ବାକ୍ୟ କହେ, ଯେ ମୋ ଠାରେ ବିଶ୍ୱାସ କରେ ସେ କେବେ ତୃଷିତ ହେବ ନାହିଁ। ତ ଯଦି ମୁଁ ପାନ କରୁଅଛି, ତାହେଲେ ଯଦି ମୁଁ ସେଥିରେ ତୃପ୍ତ ହେଉଛି, ତାହେଲେ ମୁଁ କହିପାରିବି କି ମୁଁ କଣ କି ପ୍ରଭୁଙ୍କର ଗୃହ ଆଜି ଉପଯୁକ୍ତ ଅବସ୍ଥାରେ ଅଛି। ତ ଯଦି ତାହା ଉପଯୁକ୍ତ ଅବସ୍ଥାରେ ନାହିଁ, ଯଦି ମୁଁ ପାନ କରି ତୃପ୍ତ ହେଉନାହିଁ, ତା ମାନେ ବାକ୍ୟ କହେ କି ମୁଁ ବିଶ୍ୱାସରେ ଦୁର୍ବଳ ଅଛି। ଯେ ମୋ ଠାରେ ବିଶ୍ୱାସ କରେ ସେ କଦାପି ତୃଷିତ ହେବ ନାହିଁ। ଯଦି ମୋର ଆଜି ବିଶ୍ୱାସ ମଧ୍ୟରେ ମୁଁ ଦୁର୍ବଳ ପଡ଼ିଯାଇଛି, ସାଂସାରିକ କୌଣସି ପରିସ୍ଥିତି ମତେ ଦୁର୍ବଳ କରିଦେଇଛ, ମତେ ବ୍ୟତିବ୍ୟସ୍ତ କରୁଛି, ଯେମିତି ଯିହୁଦୀୟ ମାନେ ସେଇ ତାଙ୍କର ପରିସ୍ଥିତି ତାଙ୍କୁ ଏତେ ଜଟିଳ, ଏତେ ଘାବରା କରିଦେଲା ଯେ ଯୋଉ କାର୍ଯ୍ୟ ପାଇଁ ସେମାନେ ଯାଇଥିଲେ, ସେ କାର୍ଯ୍ୟରୁ ସେମାନେ କଣ ନିରସ୍ତ ହେଇଗଲେ, ନିରସ୍ତ ହେଇ ଚୁପଚାପ ବସିଗଲେ। କିନ୍ତୁ ସେମାନେ ଭୁଲିଗଲେ କି କିଛି ଦିନ ପୂର୍ବରୁ ସେମାନେ ପ୍ରଭୁଙ୍କର ଗୋଟେ ଯଜ୍ଞ ବିଧି ନିର୍ମାଣ କରିଥିଲେ, ଯୋଉ ଯଜ୍ଞ ବିଧିରେ ସେମାନେ ପ୍ରାତଃ ସମୟରେ ସନ୍ଧ୍ୟାକାଳୀନ ଉପାସନା ସେ ଯଜ୍ଞ ବିଧିରେ ସେମାନେ ପ୍ରଭୁଙ୍କ ଉଦ୍ଦେଶ୍ୟରେ କରୁଥିଲେ। କିନ୍ତୁ ସେମାନେ ଭୁଲିଗଲେ, କାରଣ ସେମାନଙ୍କର ବିଶ୍ୱାସ ମତ ହୁଏତ ସେତେ ସୁଦୃଢ ନଥିଲା, ଯାହାଫଳରେ ସେମାନେ ଶତ୍ରୁ ସୈତାନ ସମ୍ମୁଖୀନ କରିପାରିଲେ ନାହିଁ। ସେଥିପାଇଁ ବାକ୍ୟ କହେ, ଯଦି ମୋ ଠାରେ ସେ ବିଶ୍ୱାସ ନାହିଁ, ତାହେଲେ ମୁଁ କଣ ହେଇପାରିବିନି? କଦାପି ତୃଷିତ କଣ ଯଦି ମୋ ପାଖରେ ବିଶ୍ୱାସରେ ଦୁର୍ବଳ ଅଛି, ତାହେଲେ ମୁଁ କଣ ହେଇପାରିବିନି? ଯୋଉ ପାନ କରୁଛି, ତାହେଲେ ମୁଁ କଣ ହେଇପାରିବିନି? ତୃପ୍ତ ହେଇପାରିବି ନାହିଁ। ସେଥିପାଇଁ ଆଜି ଆମେ ଚିନ୍ତା କରୁ, ଆଜି ଆମ ଅବସ୍ଥା କଣ। ତାପରେ ତାପର ବିଷୟ ଲେଖା ହେଇଛି, ତୁମେମାନେ ବସ୍ତ୍ର ପିନ୍ଧୁଅଛ ମାତ୍ର କେହି ଉଷ୍ମ ହେଉନାହ। ତ ବସ୍ତ୍ର ଆମେ ସମସ୍ତେ ଜାଣୁ, ବସ୍ତ୍ରର ଅନେକ ବିଷୟ ବାକ୍ୟରେ ଲେଖାଯାଇଅଛି, କିନ୍ତୁ ଆମେ କିଛିଟି ଦେଖିବା। ସେଇ ପ୍ରକାଶିତ ବାକ୍ୟ ଯଦି ଆପଣ ମାନେ ଦେଖିବେ, ପ୍ରକାଶିତ ବାକ୍ୟ 3 ପର୍ବ 18 ପଦରେ ଲେଖାଯାଇଅଛି କି ଏଣୁ ଆମ୍ଭେ ତୁମକୁ ଏହି ପରାମର୍ଶ ଦେଉଛୁ, ତୁମେ ଧନୀ ହେବା ନିମନ୍ତେ ଅଗ୍ନିରେ ପରିଷ୍କୃତ ସୁବର୍ଣ୍ଣ ଆଉ ତୁମର ଉଲଙ୍ଗତାର ଲଜ୍ଜା ଯେପରି ପ୍ରକାଶିତ ନ ହୁଏ, ଏଥିପାଇଁ ପରିଧାନ କରିବା ପାଇଁ ଶୁକ୍ଳ ବସ୍ତ୍ର, ପୁଣି ଦୃଷ୍ଟି ପାଇବା ନିମନ୍ତେ ଚକ୍ଷୁରେ ଲେପ କରିବା ପାଇଁ ଅଞ୍ଜନ ଆମ୍ଭ ନିକଟରୁ କିଣ। ହେଲା ଶୁକ୍ଳ ବସ୍ତ୍ର। ହଁ, ଯଦି କଣ କହିଛି, ଉଲଙ୍ଗତା ଯେପରି ନ ପ୍ରକାଶିତ ହୁଏ, ତମେ କଣ ପିନ୍ଧ? ଶୁକ୍ଳ ବସ୍ତ୍ର। ଆଉ ଏ ଶୁକ୍ଳ ବସ୍ତ୍ର କଣ? ଯଦି ଆପଣ 19 ପର୍ବର 8 ପଦରେ ଦେଖିବେ, ସେଠି ଲେଖା ହେଇଛି ତାହା ସାଧୁ ମାନଙ୍କର ଧର୍ମ କର୍ମ। ତା ସାଧୁ ମାନଙ୍କର ଧର୍ମ କର୍ମ। ବସ୍ତ୍ର ହଉଛନ୍ତି ସ୍ୱୟଂ ଈଶ୍ୱର। ଯଦି ଆମେ ଈଶ୍ୱରଙ୍କୁ ପରିଧାନ କରୁ, ତାହେଲେ କେଡେ ସୁଖକର ବିଷୟ। କାରଣ ବସ୍ତ୍ର ୟୁଜୁଆଲି କଣ ପାଇଁ ବ୍ୟବହାର କରାଯାଏ ଯଦି ଆମେ ବାକ୍ୟରେ ଦେଖୁ, ଆଉ କି ଅଧର୍ମ ଢାଙ୍କିବା ପାଇଁ, ଆଉ ଆମର ଅଧାର୍ମିକତାକୁ ଦୂର କରିବା ପାଇଁ, ଅଶୁଚିତାକୁ ଦୂର କରିବା ପାଇଁ, ଲଜ୍ଜା ନିବାରଣ କରିବା ପାଇଁ, ବିବାହ ଭୋଜରେ ଯୋଗ ଦେବା ପାଇଁ, ଆଉ ଉଷ୍ମତା ଆମେ ପ୍ରାପ୍ତ ହବା ପାଇଁ। ହଁ, କାରଣ 9 ପଦରେ ଲେଖା ହେଇଛି, ସେତେବେଳେ ସେ ମତେ କହିଲେ, ଦେଖ, ଯୋଉମାନେ ମେଷ ଶାବକଙ୍କ ବିବାହ ଭୋଜକୁ ନିମନ୍ତ୍ରିତ ହୋଇଛନ୍ତି ସେମାନେ ଧନ୍ୟ। ଆଉ ସେ ମତେ କହିଲେ, ଏହି ସବୁ ଈଶ୍ୱରଙ୍କର କଣ?
ସତ୍ୟ ବାକ୍ୟ। ସେ ସତ୍ୟ ବାକ୍ୟ ହଉଛି ଆଜି ମୋର ଆଉ ଆପଣଙ୍କର ବସ୍ତ୍ର ସ୍ୱରୂପ। ଯଦି ମୁଁ ଆଜି ସେ ବସ୍ତ୍ର ପିନ୍ଧିଛି, ତାହେଲେ ମୋର ଅଧାର୍ମିକତା ଦୂର ହେଇଛି, ମୋର ଅଶୁଚିତା ଦୂର ହେଇଛି, ମୋ ଲଜ୍ଜା ନିବାରଣ ହେଇଛି, ମୁଁ ଉଷ୍ମତା ପାଇଛି, ଆଉ ମୋ କଣ ସେ ବିବାହ ଭୋଜ ପାଇଁ କଣ ହେଇପାରିଛି? ପ୍ରସ୍ତୁତ ହେଇପାରିଛି। କିନ୍ତୁ ଯଦି ଆପଣ କିଛି ସମୟ ପାଇଁ ଚିନ୍ତା କରିବେ, ଏଇଠି ଲେଖା ହେଇଛି କି ତୁମେ ବସ୍ତ୍ର ପିନ୍ଧୁଅଛ, ମାତ୍ର କେହି ଉଷ୍ମ ହେଉନାହ। ଉଷ୍ମ ବିଷୟରେ ଏଠି କାହିଁକି ଲେଖା ହେଇଛି? ଲଜ୍ଜା ବିଷୟରେ ଲେଖା ହେଇପାରିଥାନ୍ତା, ଅଧର୍ମ ଅଶୁଚିତା ବିଷୟରେ ଲେଖା ହେଇପାରିଥାନ୍ତା, କିନ୍ତୁ ଉଷ୍ମ ବିଷୟରେ କାହିଁ ଲେଖା ହେଇଛି? କାରଣ ଯଦି ଆପଣ ଟିକେ ସମୟ ଚିନ୍ତା କରିବେ ଯେ ସେ ଏଜ୍ରା 1 ପର୍ବ 5 ପଦ ଲେଖା ହେଇଛି, ପ୍ରଭୁ ତାଙ୍କର ମନରେ ମନୋବୃତ୍ତି ଯୋଗେଇଲେ, ଜଣେଇଲେ, ମାତ୍ର ମାନେ ତାଙ୍କୁ ଆତ୍ମାରେ ଉତ୍ତେଜନା କଲେ, ତାଙ୍କୁ ଆତ୍ମାରେ କଥା କହିଲେ, ଯାହାଫଳରେ ସେମାନେ କଣ କଲେ? ତାଙ୍କର ଯାତ୍ରା ସେମାନେ ନିର୍ବାସିତ ସ୍ଥାନରୁ ପ୍ରଭୁଙ୍କ ମନୋନୀତ ଜାଗାକୁ ସେମାନେ କଣ କଲେ? ଯାତ୍ରା ଆରମ୍ଭ କଲେ। ଯଦି ଆପଣମାନେ ପୁନର୍ବାର ସେଇ ହାଗାୟ 1 ପର୍ବର 14 ପଦରେ ଦେଖିବେ, ସେଠି ଲେଖା ହେଇଛି କି ପ୍ରଭୁ ସେମାନଙ୍କ ଆତ୍ମାକୁ ଉତ୍ତେଜିତ କଲେ, କାରଣ ସେମାନେ ନିସ୍ତବ୍ଧ ହେଇଯାଇଥିଲେ। ତାଙ୍କ ଆତ୍ମାରେ ସେ ଉତ୍ତେଜନା ନଥିଲା ପ୍ରଭୁଙ୍କ ଉଦ୍ଦେଶ୍ୟରେ କି ସେମାନେ କାର୍ଯ୍ୟକୁ ଆଉଥରେ ପୁନର୍ବାର ଆରମ୍ଭ କରନ୍ତୁ। କିନ୍ତୁ ଯେତେବେଳେ ସେମାନେ ବାହାରିଥିଲେ, ପ୍ରଭୁଙ୍କ ଆତ୍ମାରେ ମାନେ ଆତ୍ମାରେ କଣ ଉତ୍ତେଜିତ ହେଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ ବାହାରିଥିଲେ, ଆଉ ସେ କଣ କରିଥିଲେ? ସେ ଯଜ୍ଞବେଦୀ ମଧ୍ୟ ନିର୍ମାଣ କରିଥିଲେ। କିନ୍ତୁ କାଳକ୍ରମେ ତାଙ୍କର ଉତ୍ତେଜନା କଣ ହେଇଥିଲା? ପ୍ରଭୁଙ୍କ ଉଦ୍ଦେଶ୍ୟରେ ଧୀରେ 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 ସମ୍ପୂର୍ଣ୍ଣ ଭାବରେ ସେଟା କଣ ହେଇଥିଲା? ବିଲୁପ୍ତ ହେଇଯାଇଥିଲା। ସେଥିପାଇଁ କଣ କଲେ? ତାଙ୍କ ଆତ୍ମାରେ ଉତ୍ତେଜନାର ଆବଶ୍ୟକତା ଥିଲା, ଆଉ ପ୍ରଭୁ ସେଇ ଉତ୍ତେଜନା ପ୍ରଭୁ ତାଙ୍କର ଦାସଙ୍କ ଦ୍ଵାରା ସେମାନଙ୍କୁ ଯୋଗେଇଲେ। ସେଥିପାଇଁ ତ ଏଇଠାରେ ଲେଖା ହେଇଛି, ତୁମେ ବସ୍ତ୍ର ପିନ୍ଧୁଅଛ ମାତ୍ର ଉଷ୍ମ ହେଉନାହ। ତ ଆଜି ଚିନ୍ତା କରୁ ମୁଁ ଆଉ ଆପଣ, ମୁଁ ସେ ଆଜି ସେଇ ଆତ୍ମାରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ତେଜିତ ହେଇକି ଅଛି କି ନାହିଁ, ନା ମୁଁ ସେଇ ନିସ୍ତବ୍ଧ ହେଇ ଶାନ୍ତ ପଡିଯାଇଛି? ଯଦି ମୁଁ ଆଜି ଆତ୍ମାରେ ଉତ୍ତେଜିତ ହେଇନାହିଁ ପ୍ରଭୁଙ୍କ ଉଦ୍ଦେଶ୍ୟରେ, ତା ମାନେ ଏ ଗୃହ ସଦା ସର୍ବଦା କଣ ହେଇ ରହିଅଛି? ଉତ୍ସନ୍ନ ଅବସ୍ଥାରେ ପଡି ରହିଅଛି, ତାହା ନିର୍ମାଣାଧୀନ ଅବସ୍ଥାରେ ନାହିଁ। ସେଥିପାଇଁ ପ୍ରଭୁ କହନ୍ତି ମତେ ଆଉ ଆପଣଙ୍କୁ ପଥ ବିବେଚନା କର। ତାପରେ ଶେଷ ଭାଗରେ ଲେଖା ହେଇଛି ଯେ ବେତନ ଅର୍ଜନ କରେ, ସେ କଣା ଥୋଇରେ ତାହା ରଖିବା ପାଇଁ କଣ କରେ ନାହିଁ? ଅର୍ଜନ କଣ କରେ ନାହିଁ? ଅର୍ଜନ କରେ। ସେ କଣା ଥୋଇରେ ତାହା ରଖିବା ପାଇଁ ଅର୍ଜନ କରେ। ତ ବେତନ କଣ ଆମେ ସମସ୍ତେ ଜାଣୁ କି ଗୋଟେ ହଉଛି ନିରୂପିତ କାର୍ଯ୍ୟର ମୂଲ୍ୟ। ଆଉ ଆମେ ପ୍ରତ୍ୟେକ ଜାଣୁ, ଯଦି ଆମେ ଉତ୍ତମ କାର୍ଯ୍ୟ କରୁ ଉତ୍ତମ ବେତନ ପାଇବା, ଯଦି ଆମେ ଖରାପ କାର୍ଯ୍ୟ କରୁ ଖରାପ ବେତନ ପାଇବା। ପ୍ରଭୁଙ୍କର ବାକ୍ୟ ଅନୁମୋଦିତ ଆମ ଦୁଇଟି ବେତନର ପୁରସ୍କାର ଅଛି, ଅନନ୍ତ ସ୍ୱର୍ଗ, ଅନନ୍ତ ନର୍କ। ତ ଆଜି ଆମେ କଣ ପାଇଁ ପ୍ରସ୍ତୁତ ହଉଛୁ? ଯଦି ମୁଁ ଏ ଗୃହକୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ନିର୍ମାଣାଧୀନ ଅବସ୍ଥା ରଖିଛି, ତାହେଲେ ଏହାର ଶେଷ ପରିଣାମ ହଉଛି ଅନନ୍ତ ସ୍ୱର୍ଗ, ତାର ବେତନର ପ୍ରାପ୍ୟ। କିନ୍ତୁ ଯଦି ମୁଁ ଏ ଗୃହକୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସନ୍ନ ଅବସ୍ଥା ରଖିଅଛି, ଜାଗତିକ ମଧ୍ୟରେ ହଜି ଯାଇଅଛି, ତାହେଲେ ତାହା ହଉଛି ଅନନ୍ତ ନର୍କ। ଆଉ ସେଠି ଲେଖା ହେଇଛି କଣା ଥଳିରେ ତାହା ରଖିବା ପାଇଁ ଅର୍ଜନ କରେ। କଣା ଥଳି ହଉଛି ଶୂନ୍ୟ ହୃଦୟ। ଆଜି ମୋର ହୃଦୟ କଣ ସେ ଶୂନ୍ୟ ହେଇଯାଇଛି କି? ଆଜି ମୋର ହୃଦୟ ମଧ୍ୟରେ ମୁଁ କଣ ପ୍ରଭୁଙ୍କ ପାଇଁ ସେ ଯଜ୍ଞବେଦୀ ନିର୍ମାଣ କରିପାରି ନାହିଁ କି? ଯଦି ଯଜ୍ଞବେଦୀ ମୁଁ ନିର୍ମାଣ କରିପାରି ନାହିଁ, ତାହେଲେ ମୁଁ କିପରି ଭାବେ ପ୍ରଭୁଙ୍କ ନିକଟରେ କଣ କରିପାରିବି ଯାଇ କଣ ମୋର ପ୍ରତ୍ୟେକ ସମୟ, ପ୍ରାତ ସମୟରେ, ସନ୍ଧ୍ୟା ସମୟ ପ୍ରଭୁଙ୍କ ନିକଟରେ କଣ କରିପାରିବି ନାହିଁ? ହୋମ ବଳି ଉତ୍ସର୍ଗ କରିପାରିବି ନାହିଁ। ଆଉ ଯାହା ପ୍ରଭୁଙ୍କ ଦୃଷ୍ଟିରେ କଣ ହେଇପାରିବନି? ସୁଗନ୍ଧି ଆଘ୍ରାଣ ସଦୃଶ ହେଇପାରିବ ନାହିଁ। ତ ସେଇପରି ଭାବେ ସେମାନଙ୍କ ହୃଦୟ ମଧ୍ୟ କଣା ଥଳି ସଦୃଶ ହେଇଯାଇଥିଲା, କାରଣ ସେମାନେ ଭୁଲି ଯାଇଥିଲେ କି ସେମାନେ ପ୍ରଭୁଙ୍କ ପାଇଁ ଗୋଟେ ବହୁତ ବଡ ସ୍ଥାନ ନିର୍ମାଣ କରିସାରିଛନ୍ତି, ସେ ଯଜ୍ଞବେଦୀ। ସେ ଯଜ୍ଞବେଦୀ ନିକଟକୁ ସେମାନେ ଥରେ ମଧ୍ୟ ବୁଲି ପଡିକି କଣ କଲେ ନାହିଁ? ଅନେଇଲେ ନାହିଁ। କି ଆଜି କଣ ସେଇ ଅବସ୍ଥା ମୋର ଅଛି କି? କି ଆଜି ଆମେ ସେ ଜିନିଷ ଚିନ୍ତା କରୁ କି ଆଜି କଣ ଅବସ୍ଥା? ଯଦି ଅବସ୍ଥା ପ୍ରଭୁଙ୍କ ଦୃଷ୍ଟି ଯଥାର୍ଥ ନୁହଁ, ତାହେଲେ ସମୟ ଥାଇ ଥାଉ ମୁଁ ଆଉ ଆପଣ ମନ ପରିବର୍ତ୍ତନ କରୁ ଆଉ ଗୃହ ଭିତରେ ଅଧିକ ଯତ୍ନବାନ ହଉ। ଯାହା ଫଳରେ ଯଦି ଆପଣ ପଢି 10 ପଦ 11 ପଦ ପଢିବେ, ଯେହେତୁ ସେମାନେ ଏହିପରି ଅବସ୍ଥାରେ ଦେଇ ଗତି କରୁଥିଲେ ବା ତାଙ୍କ ପାଇଁ ପ୍ରଭୁଙ୍କ ଗୃହ ନିର୍ମାଣ କରିବାର ସମୟ ଆସିନଥିଲା, ପ୍ରଭୁ ତାଙ୍କ ପାଇଁ ବହୁତ ବହୁତ କଣ ଲେଖିଛନ୍ତି। 10 11 ପଦରେ ପ୍ରଭୁ ଜଣାନ୍ତି କି ତାଙ୍କ ପାଇଁ ସେ ସବୁ ପ୍ରକାର ଉତ୍ତମ ମଙ୍ଗଳଦାନ ବିଷୟ ପ୍ରଭୁ ନେଇଗଲେ। ଯଦି ଆପଣ 10 ପଦ ପଢିବେ, ଏଥିପାଇଁ ତୁମମାନଙ୍କ ସକାଶୁ ଆକାଶ ଶିଶିର ରହିତ ହୋଇଅଛି ଆଉ ପୃଥିବୀ ଫଳ ରହିତ ହୋଇଅଛି। ଆଉ ଯଦି 11 ପଦ ପଢିବେ, ପଶୁ, ଦ୍ରାକ୍ଷାକ୍ଷେତ, ତୈଳ ସବୁ ଉପରେ ପ୍ରଭୁ କଣ କରୁଛନ୍ତି? ଅନାବୃଷ୍ଟି ଆହ୍ୱାନ କରୁଅଛନ୍ତି। ଆମେ ସମସ୍ତେ ଜାଣୁ କି ଶିଶିର ହଉଛି କଣ?
ଆମେ ଯାତ୍ରା ପୁସ୍ତକ ତାକୁ ଜାଣୁ କି ସେଟା କଣ ଥିଲା? ମାନ୍ନା ଓ ଭାତ ପ୍ରତି ପ୍ରଭୁ ଯୋଗଉଥିଲେ। ପ୍ରଭୁଙ୍କର ପ୍ରୋଭିଜନ ଥିଲା, ପ୍ରଭୁଙ୍କର ଅନୁଗ୍ରହ, ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁ ତାଙ୍କୁ ପ୍ରାଚୁର୍ଯ୍ୟ ଭାବରେ ଯୋଗେଇଥିଲେ। ଆଉ ପୃଥିବୀ, ଆମେ ଜାଣୁଛୁ, ପୃଥିବୀରେ ପ୍ରଭୁ ଏତିକି କିଛି ବିଷୟ ଆଦମକୁ କହିଥିଲେ କି ତମର ଏ ସବୁ କିଛି ତମର, ଏ ଫଳ, ଏ ଗଛ, ଏ ବୃକ୍ଷ ସବୁ କିଛି ତମର। ସେହିପରି ଭାବରେ ଯେ ପ୍ରଭୁ ଆଜି ମତେ ଆଉ ଆପଣ ମଧ୍ୟ ପ୍ରାଚୁର୍ଯ୍ୟତା ବିଷୟ ଦେଇଛନ୍ତି। କିନ୍ତୁ ଯେତେବେଳେ ଆମେ ପ୍ରଭୁଙ୍କର ଶିଖେଇଥିବା ପଥ ମଧ୍ୟରେ ଯେତେବେଳେ ନ ଚାଲୁ, ପ୍ରଭୁଙ୍କର ଓ ଯୋଉ ଦୃଷ୍ଟିରେ ଯଥାର୍ଥ କାର୍ଯ୍ୟ ନ କରୁ, ସବୁ ମଙ୍ଗଳଦାନ ବିଷୟ ଆମଠୁ ଦୂରକୁ ଚାଲିଯାଏ। କାରଣ ବାକ୍ୟରେ ସେଇଠି ଶେଷ ଲେଖା ହେଇଛି 11 ପଦରେ, ସେ ଅନାବୃଷ୍ଟି ଆହ୍ୱାନ କଲେ। ଆଜି ଆମେ ସେ ଆହ୍ୱାନ ବିଷୟରେ ପଢୁଥିଲୁ ଏଫିସୀୟରେ କି ସେ ଆହ୍ୱାନ କଲେ। ପ୍ରଭୁ ଆଜି ମତେ ଆଉ ଆପଣଙ୍କୁ କୋଉ ବିଷୟରେ ଆହ୍ୱାନ କରିଛନ୍ତି? ତାଙ୍କ ରାଜ୍ୟ ପାଇଁ, ତାଙ୍କ ଗୌରବର ଅଂଶ ହେବା ପାଇଁ। ସେ ବିଷୟ ଆପଣ ସେଇ ପଦ ଆପଣ ପାଇବେ ପ୍ରଥମ ଥେସଲନୀକୀୟ 2 ପର୍ବ 12 ପଦରେ। ସେ ଆମମାନଙ୍କୁ ତାଙ୍କର ଗୌରବ ପାଇଁ, ତାଙ୍କ ରାଜ୍ୟର ଅଂଶୀ ହେବା ପାଇଁ ଆହ୍ୱାନ କରିଛନ୍ତି। ହଁ, ସେ ଆପଣ ସେଇ ବିଷୟ ଦ୍ୱିତୀୟ କରିନ୍ଥୀୟ 1 ପର୍ବ 3ରୁ 15 ପଦ ପର୍ଯ୍ୟନ୍ତ ପଢିଯିବେ। ସେଠି ଲେଖା ହେଇଛି ଆମର ଆହ୍ୱାନ। ଆମର ଆହ୍ୱାନ ପାଇଁ ଆମକୁ ଯୋଗ୍ୟ ଆଚରଣ କରିବାକୁ ପଡିବ। ଆମକୁ ଆହ୍ୱାନ ପ୍ରଭୁ କରିନାହାନ୍ତି କି ଅନାବୃଷ୍ଟି ପାଇଁ, ଅମଙ୍ଗଳ ବିଷୟ ପାଇଁ ପ୍ରଭୁ ଆଜି ଆମମାନଙ୍କୁ ଆହ୍ୱାନ କରିନାହାନ୍ତି। ମତେ ଆଉ ଆପଣଙ୍କୁ ପ୍ରଭୁ ଆଜି ଆମମାନଙ୍କୁ ଆହ୍ୱାନ କରୁଛନ୍ତି ତାଙ୍କ ସେଇ ରାଜ୍ୟର, ସ୍ୱର୍ଗୀୟ ରାଜ୍ୟର କଣ ହେବା ପାଇଁ, ଅଂଶୀ ହେବା ପାଇଁ, ଆଉ ତାଙ୍କର ଗୌରବ ପାଇଁ ଆମମାନଙ୍କୁ ଆହ୍ୱାନ କରିଛନ୍ତି। ତ ଆଜି ମୁଁ ଆଉ ଆପଣ ଅଧିକ ଯତ୍ନବାନ ହଉ କି ପ୍ରଭୁଙ୍କ ଅନୁମୋଦିତ ଜୀବନ କାଟୁ। ତ ଯେତେବେଳେ ପ୍ରଭୁ ତାଙ୍କ ପାଇଁ ଏହିପରି ଭାବର ପରିସ୍ଥିତି ଥିଲା କି ପ୍ରଭୁଙ୍କର ପ୍ରତ୍ୟେକ ମଙ୍ଗଳଦାନ ପ୍ରଭୁ ସେମାନଙ୍କ ଠାରୁ, ତାଙ୍କ ଠାରୁ ନେଇଯାଇଥିଲେ, ତାଙ୍କର ଲୋକମାନଙ୍କ ଠାରୁ, କିନ୍ତୁ ପ୍ରଭୁ ତାଙ୍କ ପାଇଁ ଗୋଟେ ଉତ୍ତମ ସଲ୍ୟୁସନ ମଧ୍ୟ ରଖିଥିଲେ। ବହୁତ ଉତ୍ତମ ବିଷୟ ସେମାନଙ୍କ ପାଇଁ ରଖିଥିଲେ, ଯୋଉଟା ଆପଣ ମାନେ ପାଇବେ 8 ପଦରେ, ହାଗାୟ ପୁସ୍ତକ 1 ପର୍ବ 8 ପଦରେ, ଯେ ତୁମେ ମାନେ ପର୍ବତକୁ ଯାଇ କାଷ୍ଠ ଆଣ ଆଉ ଏଇ ଗୃହକୁ କଣ କର? ନିର୍ମାଣ କର। ତହିଁରେ ଆମ୍ଭେ ତହିଁ ପ୍ରତି ପ୍ରସନ୍ନ ହେବା ଓ ଆମ୍ଭେ ଗୌରବାନ୍ୱିତ ହେବା, ଏହା ସଦାପ୍ରଭୁ କହନ୍ତି। କାରଣ ପ୍ରଭୁ ଯେତେବେଳେ କଷ୍ଟ ମଧ୍ୟ ଦିଅନ୍ତି, ତାର ଉପଚାର ମଧ୍ୟ ପ୍ରଭୁ ରଖିଥାନ୍ତି। ପ୍ରଭୁ ସେମାନଙ୍କଠାରୁ ପ୍ରତ୍ୟେକ ଉତ୍ତମ ବିଷୟ ନେଇଗଲେ, ପ୍ରତ୍ୟେକ ମଙ୍ଗଳଦାନ ବିଷୟ ପ୍ରଭୁ ନେଇଗଲେ, କିନ୍ତୁ ତାଙ୍କୁ ମନ ଫେରଣ କରିବା ପାଇଁ, ତାଙ୍କୁ କାର୍ଯ୍ୟରେ ପୁନର୍ବାର ଆଣିବା ପାଇଁ ତାଙ୍କୁ ପନ୍ଥା ମଧ୍ୟ ଯୋଗେଇଲେ କି ପର୍ବତକୁ ଯାଇ କାଷ୍ଠ ଆଣ, ସେଇ କାଠ ଆଣିକି ତୁମେ କଣ କର? ଆମର ଗୃହ ନିର୍ମାଣ କର। ସେଇ ପର୍ବତକୁ ଯାଇ କାଷ୍ଠ ଆଣିବାର ୟାର ଆତ୍ମିକ ଅର୍ଥ କଣ? ମୁଁ ଆଉ ଅଳ୍ପ ସମୟରେ, 5-10 ମିନିଟ ଶେଷ କରିଦେବି। ଏହାର ଅର୍ଥ କଣ? ପର୍ବତ କଣ? ପର୍ବତ ଗୋଟେ ଉଚ୍ଚ ସ୍ଥଳୀ। ପର୍ବତକୁ ଯେତେବେଳେ ଆମେ ଦେଖୁ ବା ବାକ୍ୟରେ, ତାହା ଗୋଟେ ଉଚ୍ଚ ସ୍ଥଳୀ। କାରଣ ଯଦି ଆପଣ ଏଇ ପୁରାତନ ନିୟମକୁ ଦେଖିବେ, ଉଚ୍ଚ ସ୍ଥଳୀ ଦୁଇ ଭାଗରେ ଦେଖାଯାଇଛି। ଗୋଟେ ଉଚ୍ଚ ସ୍ଥଳୀ ଯୋଉଠି ଲୋକ ଯାଇକି ଖରାପ କାର୍ଯ୍ୟ କରନ୍ତି, ଅନେକ ଭ୍ରଷ୍ଟ ଦେବାଦେବୀ ମାନଙ୍କ ଦେଶରେ ଯଜ୍ଞବେଦୀ ନିର୍ମାଣ କରନ୍ତି। ଆଉ ଅନେକ ଜାଗାରେ ମଧ୍ୟ ଉଚ୍ଚ ଜାଗାକୁ ଯୋଉ କଣ ଉଚ୍ଚ ସ୍ଥଳୀରେ କଣ ହେଇଛି କି ପ୍ରଭୁଙ୍କର କାର୍ଯ୍ୟ ହେଇଛି। ଏପରି ଆମେ ଅନେକ ପର୍ବତ ବିଷୟ ଦେଖୁ। କର୍ମିଲ ପର୍ବତ, ସେ ସୁନେମିଆ ସ୍ତ୍ରୀ ପ୍ରଭୁଙ୍କ ଉଦ୍ଦେଶ୍ୟରେ କଣ ପ୍ରଭୁଙ୍କର ଦାସଙ୍କ ନିକଟକୁ ନିଜ ପୁଅକୁ ବଞ୍ଚେଇବା ପାଇଁ ଦୌଡି ଯାଇଥିଲେ। ଆମେ ଦେଖିବୁ ଆରାରତ ପର୍ବତ, ଯୋଉଠି ନୋହଙ୍କର ଜାହାଜ ଆସିକି ଲାଗିଥିଲା। ଆମେ ସେ ମୋରିଆ ପର୍ବତ ଦେଖୁ, ଯୋଉଠି ଅବ୍ରାହମ ନିଜର ପ୍ରଭୁଙ୍କ ନିକଟରେ ନିଜର ବିଶ୍ୱସ୍ତତାକୁ ପ୍ରକାଶ କରିଥିଲେ। ହଁ, ଆମେ ସେଇ ସିୟୋନ ପର କଣ ଆମେ ସେଇ ସିନା ପର୍ବତକୁ ଦେଖୁ, ଯୋଉ ମୋଶା ପ୍ରଭୁଙ୍କ ଠାରୁ ବ୍ୟବସ୍ଥା ପ୍ରାପ୍ତ ହୋଇଥିଲେ। ଏପରି ଅନେକ ପର୍ବତ ବିଷୟରେ ଆମେ ଦେଖୁ। ତ ଏଇ ପର୍ବତର ମାନେ କଣ? ଏ ପର୍ବତ ହଉଛି କଣ? ଯେତେବେଳେ ଉର୍ଦ୍ଧ୍ୱ ଦୃଷ୍ଟି, ଯେତେବେଳେ ଆମେ ପର୍ବତ ଆଡକୁ ଦେଖୁ, ତାମାନେ ଆମେ କଣ କରୁ? ଦୃଷ୍ଟିକୁ ଆମେ ଉର୍ଦ୍ଧ୍ୱ କରୁ। ଆଉ ଆମେ ସମସ୍ତଙ୍କର ଅତି ମୁଖସ୍ଥ ବାକ୍ୟ ଗୀତ ସଂହିତା 121ରେ 1 ପଦ ଲେଖାଯାଏ, ମୁଁ ପର୍ବତ ଗଣ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋ ସାହାଯ୍ୟ ଆସିବ? ମୋର ସାହାଯ୍ୟ ସଦା ପ୍ରଭୁଙ୍କ ଠାରେ ଆସେ। କାରଣ ପର୍ବତରେ ହିଁ ଆମ ମାନଙ୍କର କାଷ୍ଠ ଅଛି, ବା କାଷ୍ଠ ହଉଛି କଣ? ଆମ ରିସୋର୍ସ। ପର୍ବତରେ ଆମର କଣ ଅଛି? ସାହାଯ୍ୟ ଅଛି। ସେ ସାହାଯ୍ୟ ଆଉ କିଏ ନୁହଁ, ସ୍ୱୟଂ ସଦା ପ୍ରଭୁ। କାରଣ ଯେତେ ପର୍ଯ୍ୟନ୍ତ ଆମର ଦୃଷ୍ଟି ଉର୍ଦ୍ଧ୍ୱ ହିଁ ନାହିଁ, ଆମମାନେ ପ୍ରଭୁଙ୍କର ସିଂହାସନ ନିକଟକୁ ଦେଖୁନାହୁଁ। କାରଣ ବାକ୍ୟରେ ଏଭଳି ଲେଖାଯାଏ, ଅନୁଗ୍ରହ କଣ ଅନୁଗ୍ରହ ଆଉ କୃପା ପ୍ରାପ୍ତି ନିମନ୍ତେ କଣ କରୁ? ଆମେ ସିଂହାସନ ନିକଟକୁ ଦୃଷ୍ଟି କରୁ, ସିଂହାସନ ନିକଟକୁ ଯାଉ। ସେ ସିଂହାସନରେ କିଏ ବିରାଜମାନ ଅଛନ୍ତି? ସ୍ୱୟଂ ସଦାପ୍ରଭୁ ପରମେଶ୍ୱର। ସେହି ଆମମାନଙ୍କର ହଉଛନ୍ତି କାଷ୍ଠ, ସେହି ଆମମାନଙ୍କ ରିସୋର୍ସ କି ଆମ ମାନଙ୍କର କଣ ହେଇଥିବା ଉତ୍ସନ ପଡିଥିବା ଏଇ ଗୃହକୁ ନିର୍ମାଣ କାର୍ଯ୍ୟରେ ସେହି ସାହାଯ୍ୟ କରିବେ।
ସେହି ଆମମାନଙ୍କୁ କଣ କରିବେ? ବୁଦ୍ଧି ବାଟ ଦେଖେଇବେ, କିପରି ଭାବରେ ଆମେ ସେଇ ଗୃହକୁ ନିର୍ମାଣ କାର୍ଯ୍ୟ କଣ କରୁ, ନିର୍ମାଣ କାର୍ଯ୍ୟରେ ନିୟୋଜିତ କରିପାରୁ। କାରଣ ଯଦି ଆପଣ ସେଇ ଏକ ପର୍ବର ଯଦି 14, 13, 14, 15, ପୁଣି 2 ପଦରୁ 1ରୁ 9 ପଦ ପଢିଦେବେ, ପ୍ରଭୁ ସେମାନଙ୍କୁ କହୁଛନ୍ତି, ଭୟ କର ନାହିଁ, ସେ ମିଶର ଦେଶରୁ ମୁଁ ତମମାନଙ୍କୁ କିପରି ବାହାର କଲି ସେ ଦିନ ସ୍ମରଣ କର, ଆମମାନେ ତମ ସହିତ ଅଛୁ। ତ ଏହା ହେଉଛି କେତେବେଳେ ପସିବୁଲ? ଯଦି ମୁଁ ପର୍ବତ ଗଣକୁ କଣ କରିବି? ଉର୍ଦ୍ଧ୍ୱ ଦୃଷ୍ଟି କରିବି, ଆଉ ସେଠାରେ ଉପସ୍ଥିତ ଥିବା କାଷ୍ଠ ବା ରିସୋର୍ସ ବା ଆମମାନଙ୍କ ସ୍ୱୟଂ ପରମେଶ୍ୱର କୁ ଆଡକୁ ଉର୍ଦ୍ଧ୍ୱ ଦୃଷ୍ଟି କରିବି, ତାଙ୍କ ସିଂହାସନର ଉର୍ଦ୍ଧ୍ୱ ଦୃଷ୍ଟି କରିବି, ତାହେଲେ ଆମମାନଙ୍କ ଭିତରେ, ମୋ ଭିତରେ ଥିବା ଭୟ ପ୍ରଭୁ କଣ କରିବେ? ଦୂର କରିବେ, ଆଉ ଥରେ ମତେ ଆତ୍ମାରେ ଉତ୍ତେଜିତ କରିବେ, ଯାହା ଫଳରେ ମୁଁ କଣ କରିପାରିବି? କାର୍ଯ୍ୟ କରିପାରିବି। ଆଉ ତ ବାକ୍ୟରେ ଲେଖା ହେଇଛି ସେଇ 2 ପର୍ବ 9 ପଦରେ କି ପୂର୍ବ ଅବସ୍ଥାରେ ଗୃହର ଐଶ୍ୱର୍ଯ୍ୟ ଯାହା ଥିଲା, ପରବର୍ତ୍ତୀ ଅବସ୍ଥାରେ ଗୃହର ଐଶ୍ୱର୍ଯ୍ୟ କଣ ହବ? ଅଧିକ ଗୁରୁତ୍ୱପୂର୍ଣ୍ଣ ହବ, ତାହା ସବୁଠୁ ସୁନ୍ଦର ହବ। ପୂର୍ବରୁ ବର୍ତ୍ତମାନର ଅବସ୍ଥା କଣ ହବ? ଅତି ସୁନ୍ଦର ହବ। କାରଣ ପ୍ରଭୁ ସେଇ 2 ପର୍ବ 6 ପଦରେ କହନ୍ତି, କାରଣ ସେନାଧିପତି ସଦାପ୍ରଭୁ କହନ୍ତି, ଆଉ ଥରେ ଅଳ୍ପ କାଳ ମଧ୍ୟରେ ଆମେ ଆକାଶ ମଣ୍ଡଳ, ପୃଥିବୀ, ସମୁଦ୍ର, ଶୁଷ୍କ ଭୂମିକୁ କଣ କରିବା? ହଲେଇ ଦେବା। କଣ କରିବା? କାରଣ ଯୋଉ ବିଷୟକୁ ପ୍ରଭୁ ଅନାବୃଷ୍ଟି ଆହ୍ୱାନ କରିଥିଲେ, ଯୋଉ ଆକାଶକୁ ସେ ଶିଶିର ରହିତ କରିଥିଲେ, ଯୋଉ ପୃଥିବୀକୁ ସେ ଫଳଶୂନ୍ୟ କରିଥିଲେ, ସେଇଟାକୁ ସେ ପୁନର୍ବାର କଣ କରିଦେବେ? ଦୋହଲେଇ ଦେବେ। ଯାହା ଫଳରେ କଣ ହେଇଯିବ? ଏ ଗୃହର ଐଶ୍ୱର୍ଯ୍ୟ ପୂର୍ବରୁ ବର୍ତ୍ତମାନ ଐଶ୍ୱର୍ଯ୍ୟ କଣ ହେଇଯିବ? ବୃଦ୍ଧି ପାଇଯିବ। ହଲେଇ ଦେବା ବିଷୟ ମାନେ କଣ ଆମେ ସମସ୍ତେ ଜାଣୁ। ସେଇ ପୋଖରୀଟିକୁ ପ୍ରଭୁ ଦୂତ ଆସି କଣ କରୁଥିଲେ? ହଲେଇ ଦଉଥିଲେ। ଆଉ ଯୋଉମାନେ ସେଇ ରୋଗରେ ପୀଡିତ ଥିଲେ, ସେମାନେ ସେଇ ପୋଖରୀ ମଧ୍ୟକୁ ଯାଇ କଣ ହେଇପାରୁଥିଲେ? ସୁସ୍ଥତା ପ୍ରାପ୍ତ ହେଇପାରୁଥିଲେ। ତ ହଲେଇ ଦେବା ମାନେ ହଉଛି କଣ? ପ୍ରଭୁଙ୍କର ଉପସ୍ଥିତି। ପ୍ରଭୁଙ୍କର ଉପସ୍ଥିତି ଯେତେବେଳେ ଆସେ କୌଣସି ପରିସ୍ଥିତି ମଧ୍ୟରେ, ପ୍ରତ୍ୟେକ ଅସଜଡ଼ା, ପ୍ରତ୍ୟେକ ଅଶୁଚିତା, ପ୍ରତ୍ୟେକ ଅବିଶ୍ୱାସର ବିଷୟକୁ ପ୍ରଭୁ କଣ କରିଥାନ୍ତି? ଦୋହଲେଇ ଦିଅନ୍ତି ବା ପ୍ରଭୁ ନେଇ ଯାଆନ୍ତି, ଆଉ ଥରେ ଆମମାନଙ୍କୁ ଗୋଟେ ନୂତନ ଇଏରେ ଭରି ଦିଅନ୍ତି। ତ ସେଥିପାଇଁ ଆଜି ଆମେ ପ୍ରତ୍ୟେକ ଜଣ ଅଧିକ ଯତ୍ନବାନ ହେଉ କି ଆଜି ମୋର ଆପଣଙ୍କର ଚିନ୍ତା କରୁ କି ଆଜି ସେଇ ଗୃହ କୋଉ ଅବସ୍ଥାରେ ଅଛି। ଯଦି ଉଚ୍ଛନ୍ନ ଅବସ୍ଥାରେ ପଡିଅଛି, ଆମେ ସେଇ ପର୍ବତକୁ ଯାଉ, କାଷ୍ଠ ଆଣୁ ଆଉ ମନ୍ଦିର ନିର୍ମାଣ କରୁ, ଯାହା ଫଳରେ ପ୍ରଭୁ କଣ ହେବେ? ତା ଦ୍ଵାରା ପ୍ରସନ୍ନ ହେବେ ଆଉ ପ୍ରଭୁଙ୍କ ନାମ କଣ ହବ? ଗୌରବାନ୍ୱିତ ହେବ। ତ ଆଜି ଏହା ମୋ ପାଇଁ, ଆପଣଙ୍କ ପାଇଁ ଗୋଟେ ଆତ୍ମସମୀକ୍ଷାର ବାକ୍ୟ ଆଉ ଗୋଟେ ଅଧିକ ଯତ୍ନବାନ ହେବା ବିଷୟ କି ଆଜି ମୋର ଆଉ ଆପଣଙ୍କର ପରିସ୍ଥିତି କଣ। ତ ପ୍ରଭୁ ଏ ସଂକ୍ଷିପ୍ତ ଚିନ୍ତାରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord. ସମୟ ଅଧିକ ନେଇଥିବାରୁ କ୍ଷମା କରିବେନି। Praise the Lord.